ଓକେ, ତ ଆଜି ମଧ୍ୟ ଆମେ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ଓକେ, ଲାଇଭ୍ ଅଛି ନା? ହଁ, ଟିକେ ନେଟୱାର୍କ ଇସ୍ୟୁ ଥିଲା, ଲାଇଭ୍ ହେଉନଥିଲା, ସେଥିପାଇଁ ମୁଁ ଟିକେ ଦେଖୁଥିଲି। ଠିକ୍ ଅଛି, 8 PM ଆମେ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିଥାଏ। ଆଜି ଆମେ 8 ନମ୍ବର ସେଟ୍ ଡିସ୍କସ୍ କରିବା। ୟା ପୂର୍ବରୁ ବହୁତ ଗୁଡ଼ାଏ ସେଟ୍ ଆମେ ଡିସ୍କସ୍ କରିସାରିଲେଣି। ଯେଉଁମାନେ ଦେଖିନ, ଯାଇକି ପ୍ଲେଲିଷ୍ଟରୁ ଦେଖିନେବ। କେଉଁଠି ଆମର ପ୍ଲେଲିଷ୍ଟରେ ଆଦର୍ଶ ମଡେଲ ପେପର ଲେଖା ହେଇଛି, ତାକୁ ଯାଇକି ଦେଖିନେବ ଆଗ କ୍ଲାସ୍ ଗୁଡ଼ା। ଆଜି ବି ଆମେ ଟୋଟାଲ 60ଟି ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ଆମର ଆଦର୍ଶ ପରୀକ୍ଷାରେ ଆସିବ, ସମସ୍ତେ ଜାଣିଛେ। ଓକେ, ଭେରି ଗୁଡ୍। ଡେରି କରିବାନି, ଅଲରେଡ଼ି ଲେଟ୍ ହେଇଗଲାଣି। ସମସ୍ତେ କ୍ଲାସଟିକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିବ, ସେମାନେ ମଧ୍ୟ କ୍ଲାସ୍ ଜଏନ୍ କରିବେ। ଯେଉଁମାନେ ଏଯାଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ରେ ସେଟ୍ କରିଦେବ। ଓକେ, ଲାଷ୍ଟକୁ କହିବି କି ଆଦର୍ଶ ବ୍ୟାଚ୍ କେମିତି ଜଏନ୍ କରିବ। ଏବେ ଚାଲ ପ୍ରଥମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆଉ ଯେଉଁମାନେ ଆଦର୍ଶ ବ୍ୟାଚ୍ ଜଏନ୍ କରିବ, ସେଠାରେ ଆମର ଏଇସବୁ PDF notes ପାଇପାରିବ। ଆଦର୍ଶ ବ୍ୟାଚ୍ ଜଏନ୍ ହେବା ପାଇଁ ଫିଜ୍ ରହିଛି ମାତ୍ର 99 ରୁପିଜ୍, ଯାହାକି ୱାନ୍ ଟାଇମ୍ ପେମେଣ୍ଟ ଅଟେ। 99 ରୁପିଜ୍ ପେମେଣ୍ଟ କରିକି ଆମେ ଆଦର୍ଶ ବ୍ୟାଚ୍ରେ ଜଏନ୍ ହେଇପାରିବା। ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଲିଙ୍କଟା ତଲେ ଦିଆହେଇଛି। ଡେରି କରିବାନି, ଚାଲ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ସମସ୍ତେ ରେଡ଼ି ଅଛ? ବହୁତ ଟାଇମ୍ ୱେଟ୍ କରିଥିଲ, ମୁଁ ଜାଣିଛି। ଓକେ, ଟିକେ ଡେରି ହେଇଗଲା, କିଛି କଥା ନାହିଁ। ଚାଲ ଆଲୋଚନା କରିବା ପ୍ରଥମ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 1। ଓକେ, ଯେଉଁମାନେ ଆଦର୍ଶ ଜଏନ୍ ହେଇନ, ଆଦର୍ଶ ଜଏନ୍ ହେଇଯିବ, ଡେରି କରିବନି ହେଲା। ଯେଉଁମାନେ ଆଦର୍ଶ ଜଏନ୍ କରିନ, ଆଦର୍ଶ ଜଏନ୍ ହେଇଯିବ। ସାଉଣ୍ଡ ଆସୁଛି ନା ନାଇଁ? ଓକେ, ସାଉଣ୍ଡ ଆସୁଛି? ଏବେ କ୍ଲିଅର ଆସିଲା? ହ୍ୟାଲୋ, ହ୍ୟାଲୋ, ହଁ, ସାଉଣ୍ଡ ଆସିଲା, ଏବେ ସାଉଣ୍ଡ ଆସିଲା ନା? କ'ଣ କରିବା, ଗୋଟେ ଗୋଟେ ଦିନ ଆକ୍ଚୁଆଲି ପ୍ରୋବ୍ଲେମ୍ ଥାଏ। ଠିକ୍ ଅଛି, Question number 1, the second story teller story lasted for dash. 2 number ଗପ କୁହାଲି ଯିଏ ଆସିଥିଲା, ତାର ଗପଟା କେତେ ସମୟ ଲାଷ୍ଟ କରିଥିଲା, କେତେ ସମୟ ଚାଲିଥିଲା? The second story teller story lasted for dash. 3 days and 3 nights, 5 days and 5 nights, 6 days and 6 nights, 7 days. The longest story ପଢ଼ିଛେ ଆମେ, the longest story. ବହୁତ ବଢ଼ିଆ, ସଠିକ ଉତ୍ତର ଆସିଗଲାଣି, ସମସ୍ତେ ଦେଇସାରିଲଣି ନା? ବି ହେବ ସଠିକ ଉତ୍ତର, ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କାରଣ ଆମେ ଜାଣିଛେ ପ୍ରଥମ ଷ୍ଟୋରି ଟେଲର ଯିଏ ଆସିଥିଲା ତାର 3 ଦିନ 3 ରାତି ଯାଇଥିଲା ଗପଟା। 2 ନମ୍ବର ଷ୍ଟୋରି ଟେଲର ଯିଏ ଆସିଲା 5 ଦିନ ପର୍ଯ୍ୟନ୍ତ ତା ଗପଟା ଗଲା। 3 ନମ୍ବର ଷ୍ଟୋରି ଟେଲର ଯିଏ ଆସିଥିଲା ତାର 6 ଦିନ ଯାଇଥିଲା। ଆଉ ଲାଷ୍ଟକୁ ଯିଏ ଆସିଥିଲା young poor handsome poor man ହେଲା, not show handsome, ତାର ହାଫ୍ ଆନ୍ ଆୱାର, ଅଧଘଣ୍ଟା କେବଳ ସେ ଗପ କହିଥିଲା। Second question number 2, the moon runs a race with dash. The moon runs a race with dash. Okay, ଜଣେ କହୁଛନ୍ତି ଯାହାର ଯାହା ଇସ୍ୟୁ ଅଛି ମୁଁ କ୍ଲାସ୍ ପରେ ସଲ୍ଭ କରିବି। ମୋତେ ଯେଉଁମାନେ ହ୍ୱାଟ୍ସଆପ୍ କରିଛ, କ୍ଲାସ୍ଟା ପ୍ରଥମେ ସରିଯାଉ, ପରେ ଡିସ୍କସ୍ କରିବା କେମିତି ଜଏନ୍ କରିବ, ପେମେଣ୍ଟ କଟିଗଲେ କ'ଣ କରିବ, ପେମେଣ୍ଟ କେମିତି କରିବ, ସବୁ ଡିସ୍କସ୍ କରିବା। ଓକେ, 2 ନମ୍ବର ଉତ୍ତର ଦିଅ। The moon runs a race with dash. Moon ବା ଚନ୍ଦ୍ରଟା କାହା ସହ ପ୍ରତିଯୋଗିତା କରୁଥିଲା? କ୍ଲାଉଡ୍, ଭେରି ଗୁଡ୍, ସି ହେବ ସଠିକ ଉତ୍ତର। କ୍ଲାଉଡ୍ ସହିତ ପ୍ରତିଯୋଗିତା କରୁଥିଲା। ମୁଁ ଆଜି ଟାଇମ୍ ଦେବି, ତମେ ଉତ୍ତର ଦେବ। ଗୋଟେ ଘଣ୍ଟାରେ 60ଟି ପ୍ରଶ୍ନ କମ୍ପ୍ଲିଟ୍ କରିବା। ପ୍ରଶ୍ନ number 3, What name did the daughter give to the insect in her house? What name did the daughter give to the insect in her house? ଝିଅଟି ସେ କୀଟକୁ ତା ଘରେ କି ନାମ ଦେଇଥିଲା? Grasshopper, cockroach, insect, house hopper. Okay, Sai Sritam Narayan sir, ପଇସା କଟିଲା ହେଲେ ହେଲାନି, ୱେଟ୍ କର, ମୁଁ ଚେକ୍ କରିବି ହେଲା। ଏବେ ଟେନସନ୍ ନିଅନି, ଏବେ କ୍ଲାସ୍ କର, ପରେ ହ୍ୱାଟ୍ସଆପ୍ରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଭେରି ଗୁଡ୍। 3 ନମ୍ବର, ତାକୁ ସେ ହାଉସ୍ ହପର କହିଥିଲା। ଝିଅଟି ତାକୁ କ'ଣ କହିଥିଲା? House hopper. But mother told her that that was not a house hopper, that was a cockroach. କିନ୍ତୁ ମା ତାକୁ କହିଥିଲେ ସେଟା ହାଉସ୍ ହପର ନୁହେଁ, ସେଟା ଗୋଟେ କକ୍ରୋଚ୍ ବୋଲି ପରେ କହିଥିଲେ। 4 ନମ୍ବର ପ୍ରଶ୍ନ, ୱାନ୍ ଡେ କିଙ୍ଗ ଡ୍ୟାସ୍। ମୁଁ ବାରମ୍ବାର କହିଛି, ଆମର ଯେଉଁ ମଡେଲ ପେପର ଆସିବ ଡିଟୋ ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିବ, ତ କ୍ଲାସ୍ ମିସ୍ କରିବନି। ଓକେ, ମ୍ୟାଥ୍ ଅଲଗା କ୍ଲାସ୍ କରିବା। ସମସ୍ତେ କ୍ଲାସ୍ ମିସ୍ କରିବନି, ସବୁ କ୍ଲାସ୍ ଆଟେଣ୍ଡ କରିବ, ବୁଝିହେଉଛି? ଆଉ ଯେଉଁମାନେ ଆଦର୍ଶ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ତଲେ ଲିଙ୍କ୍ ଅଛି, କ୍ଲିକ୍ କରିକି ଡିଅର ରମେଶ ଡାଉନଲୋଡ଼ କରିକି 99ର ଗୋଟେ ପେମେଣ୍ଟ ଦେଇକି ଆଦର୍ଶ ବ୍ୟାଚ୍ ଜଏନ୍ ହେଇପାରିବ, ଯେଉଁଠାରେ ମଡେଲ ପେପର, ପ୍ରାକ୍ଟିସ୍ ଟେଷ୍ଟ ସବୁକିଛି ପାଇପାରିବ। Okay, very good. 4 number କ'ଣ ହେବ right answer? One day king killed many chicks. Okay, D ହେବ ସଠିକ୍ ଉତ୍ତର, ଡି ହେବ ସଠିକ୍ ଉତ୍ତର। ଆଚ୍ଛା, ଆଉ ଗୋଟେ ଜିନିଷ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହିବି ଭାବିଥିଲି, କିନ୍ତୁ ଆଜି ଡେରି ହେଇଗଲା। ସମସ୍ତେ ନିଜ ନୋଟ୍ ଖାତା ବାହାର କରିବ, ଆଗକୁ ଯେବେ କ୍ଲାସ୍ ହେବ, ଆଜି ତ କରିପାରିନଥିବ ମୁଁ ଜାଣିଛି। ନୋଟ୍ ଖାତାରେ ମାନେ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ 8ଟାରେ କ୍ଲାସ୍ ଅଛି ମାନେ 7ଟାରେ ତୁମେ ରେଡ଼ି କରିଦେବ, ନୋଟ୍ ଖାତା ବାହାର କରିବ, ଗୋଟେ ପେପର ବାହାର କରିବ, ଏଠି ଲେଖିଦେବ ମଡେଲ ପେପର କେତେ ନା ଆଜି ଆମେ ଡିସ୍କସ୍ କରୁଛେ ମଡେଲ ପେପର 8। ତାପରେ ଲେଖିବ ଏଠି ଇଂଲିଶ, ଇଂଲିଶ ଲେଖିଦେବ, ସିରିଆଲ ନମ୍ବର ପକେଇଦେବ 1 2 3 4 5 ଅପ୍ ଟୁ 15, 15 ଯାଏ। ତାପରେ ସାଇଡ଼କୁ ଲେଖିଦେବ ମ୍ୟାଥ୍, ମ୍ୟାଥ୍ର ପୁଣି ଏଠି ଲେଖିଦେବ 16 17 ଅପ୍ ଟୁ 30। ଠିକ୍ ସେମିତି ସୋସିଆଲ ସାଇନ୍ସ, ସାଇନ୍ସ ସବୁ ଲେଖି ସାରିଲ, ସମସ୍ତେ ଲେଖିନେବ। ଲେଖି ସାରିଲା ପରେ ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ମନେକର 4 ନମ୍ବର କ୍ୱେଶ୍ଚନ୍ ମୁଁ କହିଲି, ପଚାରିଲି ତୁମକୁ 4 ନମ୍ବର ଯାହା ଉତ୍ତର ଭାବିଲ ତୁମେ ଏଠି ଲେଖିଦେଲ ନା, ମନେକର ତୁମେ ଲେଖିଲ ଏଠି ଡି, ତାପରେ ମୁଁ ଆନ୍ସର୍ କହିଦେଲି ଡି, ତୁମେ ଏଠି କ'ଣ କରିବ ନା ୟାକୁ ଏମିତି ପାସ୍ ଦେବ, ହେଲା, ଏମିତି ପାସ୍ ଦେବ। ଏହି ହିସାବରେ ଟେଷ୍ଟ କରିବ, ଲାଷ୍ଟକୁ ମୋତେ କମେଣ୍ଟ କରିକି ଜଣେଇବ କାହାର କେତେ ମାର୍କ ରହିଲା, 60 ମାର୍କରୁ କେତେ ମାର୍କ ରହିଲା। ଏଇଟା ହେଉଛି ଜେନୁଇନ୍ ଜିନିଷ, ଏହି ହିସାବରେ ପଢ଼। ମୁଁ ବାରମ୍ବାର କହୁଛି ସମସ୍ତଙ୍କୁ, ଆଦର୍ଶ ବ୍ୟାଚ୍ ପିଲାଙ୍କୁ ଏହି ହିସାବରେ ପ୍ରିପାରେସନ୍ କର, ଆଟଲିଷ୍ଟ ଯେଉଁମାନେ ଆଦର୍ଶ ବ୍ୟାଚ୍ରେ ଜଏନ୍ କରିଛ। ତାପରେ ଜାଣିପାରିବା କାହାର ଆଦର୍ଶର ସିଲେକ୍ସନ୍ ହେବ, କାହାର କେଉଁ ସବଜେକ୍ଟ ଡିଫିକଲ୍ଟ ଆସୁଛି। 5 ନମ୍ବର ପ୍ରଶ୍ନ ଚାଲ ଯିବା, ଡେରି କରିବାନି। What did the poet put on? କବି କ'ଣ ପିନ୍ଧିଲେ? ରେନି ଡେ, ରେନି ଡେରେ ଅଛି, କବି କ'ଣ ପିନ୍ଧିଲେ? Coat, boot, hat, all of these. କବି କ'ଣ ପିନ୍ଧିଲେ? Very good, all of these, ସବୁ ପିନ୍ଧିଲେ। ଆଉ ପିନ୍ଧି ସାରିଲା ପରେ ୱାକ୍ ଡାଉନ୍ the street, ସେ ରାସ୍ତା ଉପରକୁ ଚାଲିଗଲେ, walk down the street. Next ଯିବା 6 ନମ୍ବର ପ୍ରଶ୍ନକୁ। A teacher brought water in dash mug. A mug for ମହାତ୍ମାରେ ଆସିଛି। ଜଣେ ଶିକ୍ଷକ କେଉଁ ମଗ୍ରେ ପାଣି ଆଣିଥିଲେ? ଅପସନ୍ ଦେଖିବା। ଜଣେ ଶିକ୍ଷକ କେଉଁ ମଗ୍ରେ ପାଣି ଆଣିଥିଲେ? Silver mug, copper mug, gold mug, aluminium mug. କ'ଣ ହେବ? Question number 6. A teacher brought water in a dash mug. Okay, ଠିକ୍ ଅଛି, ଦେଖିବା। ଏପଟୁ ସେପଟୁ କମେଣ୍ଟ କରନି, ମୁଁ ବ୍ଲକ୍ କରିଦେବି, ତୁମେ କ୍ଲାସ୍ କରିପାରିବନି। ମେନଲି ହେଉଛି ଆନ୍ସର୍ ଦେବା। ଭେରି ଗୁଡ୍, ସଠିକ୍ ଉତ୍ତରଟି ହେବ ଏନ୍ ଆଲୁମିନିୟମ, ଡି ଆଲୁମିନିୟମ ମଗ୍ରେ ଆଣିଥିଲେ। ପ୍ରଶ୍ନ 7 ପିଲାଏ ଆସିଥିଲା ପରୀକ୍ଷାରେ, ଏଇଟା ସବୁ top selected question. Model paper ମାନେ କ'ଣ? ସିଲେକ୍ଟେଡ୍ କ୍ୱେଶ୍ଚନ୍। ତୁମର ପାରାଗ୍ରାଫ ଆସିବନି କି ଗ୍ରାମାରରୁ ବେଶୀ କ୍ୱେଶ୍ଚନ୍ ଆସିବନି, କେବଳ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ। ତ ଏଇ ନ୍ୟୁ ସିଲାବସ୍ରେ ସମସ୍ତେ ପ୍ରାକ୍ଟିସ୍ କର। When did Gandhi come to Odisha for Padayatra? ପଦଯାତ୍ରା ପାଇଁ ଗାନ୍ଧିଜୀ ଓଡ଼ିଶାକୁ କେବେ ଆସିଲେ? 7 number 1934। Very good, 1934। ସମସ୍ତେ ଜାଣିଛ ଆମର କ୍ଲାସ୍ଟିକୁ ବହୁତ ପସନ୍ଦ କରି ବହୁତ ବହୁତ ପସନ୍ଦ କରନ୍ତି ସମସ୍ତେ, ତେଣୁ ମୁଁ ବି ଟାଇମ୍ ମ୍ୟାନେଜ୍ କରିକି ସମସ୍ତଙ୍କୁ କ୍ଲାସ୍ ଦେଉଛି। 8 number, it's too much late to dash. ଆଜି ଆମେ କ୍ଲାସ୍ କରୁଥିଲେ। Wake up, wake up. It's too much late to dash. କ'ଣ ପାଇଁ ଏଟା ବହୁତ ଲେଟ୍ ହେଇଗଲାଣି? Go to work, lie in bed, go to play, go to read. ଜଣେ କ୍ୱେଶ୍ଚନ୍ କରୁଛନ୍ତି, ସାର୍ କ୍ୱେଶ୍ଚନ୍ ଇଜି ଆସିବ କି? ହଁ, ନିଶ୍ଚିତ ଭାବେ ଇଜି ଆସିବ ସେମାନଙ୍କ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଆମର ସବୁ କ୍ଲାସ୍ ଦେଖୁଛନ୍ତି, ଅଲରେଡ଼ି ସବୁ ଚାପ୍ଟର କଭର କରିସାରିଲଣି, ମଡେଲ ପେପର ପ୍ରାକ୍ଟିସ୍ କରୁଛ, ସେମାନଙ୍କୁ ସହଜ ହେବ, କାରଣ ଯାହା ପଢ଼ିବା ସେତିକି ପ୍ରଶ୍ନ ଆସିବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ lie in bed, B. It's too much late to lie in bed. Question number 9, How many storytellers became king's servant for the rest of their lives? How many storytellers became king's servant? କେତେ ଜଣ ଗପ କୁହାଲି ରାଜାଙ୍କର ଚାକର ହେଇଗଲେ ସାରା ଜୀବନ ପାଇଁ? କେତେ ଜଣ ସେଟା? Very good. କେତେ ଜଣ ଚାକର ହେଇଗଲେ ନା ତିନି ଜଣ। ବି ହେବ ସଠିକ ଉତ୍ତର। ଆମେ ଜାଣିଥିଲେ ତିନି ଜଣ ଷ୍ଟୋରି ଟେଲର ଅନଏଣ୍ଡିଂ ଷ୍ଟୋରି କହିପାରିନଥିଲେ, ତ ସଠିକ ଉତ୍ତରଟି ହେଲା ଅପସନ୍ ବି। ତାପରେ ଯିବା ପ୍ରଶ୍ନ ନମ୍ବର 10କୁ। 10 ନମ୍ବର ପ୍ରଶ୍ନ, Can you jump like me? Who asked to whom? କିଏ କାହାକୁ ପଚାରିଥିଲେ? Can you jump like me? ତୁମେ ମୋ ଭଳିଆ ଡେଇଁ ପାରିବ କି? Who asked to whom? କିଏ କାହାକୁ ପଚାରିଥିଲା ଏଠି କହିଦିଅ। The crow to the frog, the crow to the fish, the frog to the crow. କ'ଣ ହେବ? Very good, the frog to the crow. C ବେଙ୍ଗଟା କାଉକୁ ପଚାରିଥିଲା, ତମେ ମୋ ଭଳିଆ ଜମ୍ପ କରିପାରିବ କି? Mister Crow, can you jump like me? ତମେ ମୋ ଭଳିଆ ଡେଇଁ ପାରିବ କି? Can you croak like me? Can you swim like me? Okay, next ଯିବା 11 number, question number 11. Whom does the girl ask questions? ଝିଅଟି କାହାକୁ ପ୍ରଶ୍ନ ପଚାରୁଥିଲା? ଝିଅଟି କାହାକୁ ପ୍ରଶ୍ନ ପଚାରୁଥିଲା? Sky, sun, tree, objects of nature. Very good, D ହେବ ସଠିକ ଉତ୍ତର। ଆମର ପ୍ରକୃତିକୁ ସେ ପଚାରୁଥିଲା। Good morning sky, good morning sun, good morning little winds that run. Okay, 12, question number 12. What was the name of the biggest rooster? ସବୁଠାରୁ ବଡ଼ ରୁଷ୍ଟର ବା କୁକୁଡ଼ାର ନାମଟା କ'ଣ ଥିଲା? What was the name of the biggest rooster? Queen, big rooster, king, red rooster. 12, question number 12. Very good. Okay, ଆମେ ଜାଣିଛେ the name of the biggest rooster was king. ତାକୁ ଆମେ କିଙ୍ଗ ବୋଲିକି କହୁଥିଲେ। King, one day the king was in a bad mood. He chased many hens and killed many chicks. ଆମେ ପଢ଼ିଥିଲେ। And flew up to a which tree? କୋଉ ଗଛକୁ ଉଡ଼ି ଯାଇଥିଲା ସେ? କିଙ୍ଗଟା କୋଉ ଗଛକୁ ଯାଇଥିଲା? ଦେଖିବା କେତେ ଜଣ ମନେ ରଖିଛ। ବହୁତ ବଢ଼ିଆ, ମ୍ୟାଙ୍ଗୋ ଟ୍ରି। ଭେରି ଗୁଡ୍, କାଲି ଆମେ ଡିସ୍କସ୍ କରିଥିଲେ। And flew up to a mango tree. Next ବଢ଼ିବା question number 13. What is the opposite word of rich? କିଛିଟା ଗ୍ରାମାର ଆସିବ, ମୁଁ କହିଛି ଗୋଟେ କିମ୍ବା ଦୁଇଟା ଆସିବ, ନହେଲେ ଆମର ମ୍ୟାକ୍ସିମମ୍ ତମର ଯାହା କ୍ଲାସ୍ ହେଉଛି ଏମିତିଆ ପ୍ରଶ୍ନ ଆସିବ। What is the opposite word of rich? ଧନୀର ବିପରୀତ ଶବ୍ଦ କ'ଣ? ପୁଅର, ଫୁଲ୍, ତାପରେ ଦେଇଛି ଆମର ସ୍ମଲ୍, ଟିନି। କ'ଣ ହେବ? Poor. Very good. Opposite word of rich, ଧନୀ, ଗରିବ, ରିଚ୍, ପୁଅର। ଷ୍ଟ୍ରଙ୍ଗର କ'ଣ ହେବ? କିଏ କହିପାରିବ? ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର ଅପୋଜିଟଟା କ'ଣ ହେବ? ଭେରି ଗୁଡ୍, ଷ୍ଟ୍ରଙ୍ଗର ଅପୋଜିଟ୍ ହେବ ପିଲାମାନେ ୱିକ୍, ଦୁର୍ବଳ। ଯିବା 14 ନମ୍ବର। ନା ନବା, ଲାଷ୍ଟକୁ ନା ନବା, ସମସ୍ତଙ୍କୁ ଦେଖିବି ମାନେ କିଏ କେତେ ଜଣ ସଠିକ ଉତ୍ତର ଦେଉଛ। ଲାଷ୍ଟକୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି କ୍ଲାସ୍ ସରିଲା ପରେ, ଆଉ ଦେଖିବା କିଏ କେତେ ମାର୍କ ରଖିଲ ଆଉ କାହାର ଉତ୍ତର ସଠିକ ହେଲା। Question number 14. Sita dash to school every day. Sita dash to school every day. Question number 14. Okay, Rajashree Priyanshi, H Sampanna, Sai Kripa Hota, Debasmita, Giti Manjari, Sunita Jali, Bikram Mallick, Ashutosh, Anupama, Dasarathi Nayak, Sipra Khuntia, Suchismita Sahu, Rani Rajeshwari, Ananya Das, Sabita Raut, Shashibhushan, Akshay Kumar, Prabhasini, Pragya, Jayanti Das, okay, Chinmayee, Archita, Surendra, Ritesh. ଦେଖ, ପାଖାପାଖି 300 ପିଲା ଜଏନ୍ ହେଉଛ, ତ ସମସ୍ତଙ୍କର ନାଁ ନେଇ ହେବନି, ତଥାପି କହିଦେଉଛି ମୁଁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଆଦ୍ରିଜା ଭେରି ଗୁଡ୍, ସାଇ ସମ୍ପୂର୍ଣ୍ଣା, ସମସ୍ତଙ୍କୁ ଜାଣିଛି ମୁଁ, ହେଲା, ସମସ୍ତେ ଜଏନ୍ କରୁଛ ସବୁଦିନ କ୍ଲାସ୍। Sita goes to school ହେବ ପିଲା, ବି। କ'ଣ ପାଇଁ ନା ଦେଖ, ଆମେ ଏଠି ଗୋ ହେବନି, is gun ହୁଏନି, ୱାଜ୍ ଗୋ ବି ହୁଏନି। ଆଉ ଗୋଜ୍ କ'ଣ ପାଇଁ ହେଲା ନା ଆମେ ଜାଣିଛେ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ ସେଠି ଭାର୍ବରେ ଏସ୍ କିମ୍ବା ୟେସ୍ ଲାଗେ। ମୁଁ ଗ୍ରାମାର କ୍ଲାସ୍ କେବେ ଗୋଟେ କରିଦେବି, ବୁଝେଇଦେବି, ସଣ୍ଡେ ଦିନ ଗୋଟେ ଗ୍ରାମାର କ୍ଲାସ୍ କରିଦେବା। 15 ନମ୍ବର ପ୍ରଶ୍ନ, ଏଇଟା ମୁଁ କହିସାରିଛି ଅଲରେଡ଼ି ଗୋଟେ ଗ୍ରାମାର କ୍ଲାସ୍ରେ। My friend is dash MP, କେଉଁ ଆର୍ଟିକିଲ୍ ଲାଗିବ? My friend is dash MP, A MP, N MP, no articles. Question 15, very good. ନା ସଠିକ୍ ଉତ୍ତରଟି କ'ଣ ହେବ? ଦେଖ, ଏଠି ଆମର ରାଇଟ୍ ଆନ୍ସର୍ ହେବ ଏନ୍ ଆର୍ଟିକିଲ୍। ଆଚ୍ଛା ସାର୍, ଏଠି ଏମ୍ ଅଛି, ଏନ୍ କେମିତି ହେଲା? ସମସ୍ତେ ଜାଣିଛ, A E I O U, ଏଟା ଭାୱେଲ୍ ଯେଉଁ ଅଛି ଏଟା ଥିଲେ ଏନ୍ ଲାଗେ, ତମେ ଶିଖିଛ, କିନ୍ତୁ ଏଟା ନୁହଁ। ୟାର କଥା ହେଉଛି ଆକ୍ଚୁଆଲି ଉଚ୍ଚାରଣ, ତମର ପ୍ରୋନାଉନ୍ସିଏସନ୍, ଉଚ୍ଚାରଣ ଯଦି ଭାୱେଲ୍ ସାଉଣ୍ଡ ହେଲା ସେଠି ଆମେ ଏନ୍ ବ୍ୟବହାର କରିବା, ଆଉ କନସୋନାଣ୍ଟ ସାଉଣ୍ଡ ଉଚ୍ଚାରଣ ହେଲେ ସେଠି ଆମେ ଏ ବ୍ୟବହାର କରିବା। ଯେମିତିକି ଏଠି ଏମ୍ ପି କହିଛି, ଏମ୍ ପି, ୟା ଅର୍ଥ ଏମ୍ ପି, ଏ ର ଉଚ୍ଚାରଣ ହେଉଛି ନା ନାହିଁ? ଏ ର ଉଚ୍ଚାରଣ ଯଦି ହେଲା ୟା ଆଗରୁ ଏନ୍ ଲାଗିବ। କିନ୍ତୁ ଏଠି ମୋବାଇଲ ଥାନ୍ତା, MOBILE, okay, ମୁଁ ମୋର ଉଚ୍ଚାରଣ ହେଉଛି, ତ ଏଠି ଏ ମୋବାଇଲ ହେଇଥାନ୍ତା। କ୍ଲିୟର ହେଇଗଲ? ତ ପଢ଼ିବ ପ୍ରଥମେ ଯେ କେଉଁ ନାଁରେ କେମିତିଆ ଉଚ୍ଚାରଣ ହେଉଛି, ଏ ର ଉଚ୍ଚାରଣ ହେଉଛି ନା ଇ ର ନା I ର ନା ଓ ର you ର ନା ଅଲଗା କିଛି। ଯଦି ଏମିତିଆ ଉଚ୍ଚାରଣ ହେଲା ସେଠି ଆମେ ଏନ୍ ବ୍ୟବହାର କରିବା। ଓକେ, ଏଇଟା ଥିଲା ଇଂଲିଶର 15 କ୍ୱେଶ୍ଚନ୍, ଗୋଟେ ପାର୍ଟ ସରିଲା। ଏବେ ଯିବା next question, mathematics part. Mathematics ଗଣିତ, ଟାଇମ୍ ଦେବି, ଉତ୍ତର କହିବ, ଆଗକୁ ବଢ଼ିବା, ମୁଁ ବେଶୀ କହିବିନି। 16 ନମ୍ବର, ଗୋଟିଏ ବୃତ୍ତର କେତୋଟି ବ୍ୟାସ ସମ୍ଭବ ହେବ? ଗୋଟିଏ ବୃତ୍ତର କେତୋଟି ବ୍ୟାସ ସମ୍ଭବ ହେବ? ଭେରି ଗୁଡ୍, ଅନେକ। କାରଣ ମନେକର ଏଇଟା ଗୋଟେ ବୃତ୍ତ ହେଲା, ବ୍ୟାସ କହିଲେ ବୃତ୍ତର ଗୋଟିଏ ପଟରୁ ଆଉ ଗୋଟେ ପଟକୁ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଅସଂଖ୍ୟ ହେବ, ଏମିତି ଚାଲିଥିବ, ହେବ ନା ନାହିଁ? ଆମର ଅସଂଖ୍ୟ କ'ଣ ହେଇପାରିବ? ବ୍ୟାସ ଅଙ୍କନ ଆମେ କରିପାରିବା। 17 ନମ୍ବର ପ୍ରଶ୍ନ, ଏକ ସମବାହୁ ତ୍ରିଭୁଜର ପରିସୀମା 51 ମିଟର। ଆମେ ଆବଦ୍ଧ ଚିତ୍ର ପଢ଼ିଛେ, ଯେଉଁମାନେ ଦେଖିନ ପ୍ଲେଲିଷ୍ଟ ଅଛି ଆମର OAV ଅର୍ ଆଦର୍ଶ ଏକ୍ଜାମ ଗଣିତ ଲେଖା ହେଇଥିବ, ତାକୁ ଦେଖିନେବ। ତ ଏକ ସମବାହୁ ତ୍ରିଭୁଜର ପରିସୀମା 51 ମିଟର ହେଲେ ଗୋଟେ ବାହୁର ଦୈର୍ଘ୍ୟ କେତେ ହେବ? ହଁ, ଏକ୍ଜାମ ସରିବା ଯାଏ ସବୁଦିନ କ୍ଲାସ୍ ହେବ ପିଲାମାନେ। ଏଠି ଆମର ଗୋଟେ କ'ଣ ହେଇଗଲା? ତ୍ରିଭୁଜ ହେଇଗଲା। ୟାର ପରିସୀମା ହେଉଛି 51, ଏଇଟା ହେଉଛି ସମବାହୁ, ସବୁ ବାହୁ ସମାନ, ଠିକ୍ ଅଛି। ଟୋଟାଲ 51 ହେଉଛି, ସବୁ ବାହୁ ସମାନ, ତ ଗୋଟେ ଗୋଟେ କେତେ ପଡ଼ିବ? 17 17 17। ସାର୍ କେମିତି ବାହାର କଲେ? ନା ହରଣ କରିଦେବା, ତିନି ଭାଗ କରିଦେବା, ସମାନ ତିନି ଭାଗ, ତିନିରେ 3 1 3, 3 7 21, ତାହେଲେ 17 ମିଟର ହେବ ଗୋଟେ ବାହୁକୁ, ସମାନ ତିନି ଭାଗ କରିଦେଲେ ହେଲା। ପ୍ରଶ୍ନ 18, ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ପାର୍ଶ୍ୱର ଦୈର୍ଘ୍ୟ 32 ମିଟର, ତାହେଲେ ପଡ଼ିଆର ଚାରିପଟେ ବା ଚାରିପାଖରେ ବୁଲି ଆସିବା ପାଇଁ କେତେ ମିଟର ଚାଲିବାକୁ ପଡ଼ିବ? ଉତ୍ତର ଦେଇଦିଅ। ଗୋଟିଏ ବର୍ଗାକୃତି ପଡ଼ିଆ ଅଛି ଯାହାର ଗୋଟିଏ ବାହୁ ହେଉଛି 32, ଚାରିପଟେ ବୁଲି ଆସିଲେ କେତେ ବାଟ ଅତିକ୍ରମ କରିବାକୁ ପଡ଼ିବ? Very good. ତ ଆମେ ଜାଣିଛେ ଏମିତିଆ ପ୍ରଶ୍ନ ଆସିଲେ କ'ଣ କରିବା? ପ୍ରଥମେ ଚିତ୍ରଟେ କରିଦେବା, ରଫ୍ କରିଦେବା, ତାହେଲେ ସହଜରେ ବୁଝିଯିବା। ଗୋଟେ ବାହୁକୁ ହେଲା 32, ଚାରିପଟ ସବୁ 32 32, ଆମେ ଜାଣିଛେ ସବୁ ସମାନ। ପରିସୀମା, ବର୍ଗଚିତ୍ରର ପରିସୀମା ପରିସୀମା ସମାନ 4 ଗୁଣନ ବାହୁ। ତ ଏଠି 4 ଗୁଣନ 32, 4 ଦୁଣେ 8, 4 ତିରି 12, 128 ମିଟର ଆମକୁ ଚାଲିବାକୁ ପଡ଼ିବ। ସଠିକ ଉତ୍ତର ସି। ଭେରି ଗୁଡ୍, ମ୍ୟାକ୍ସିମମ୍ ପିଲାଙ୍କର ସି ହିଁ ଉତ୍ତର ଅଛି। କ୍ୱେଶ୍ଚନ୍ ନମ୍ବର 19, 19 ନମ୍ବର, 6 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ସି ଦେଇଛି ଆମର 90,000, ଟିକେ ଅପସନ୍ ଦେଖିଦେବା। ଓକେ, ଆଉ ଡି ଦେଇଛି 99990, ଡି ଦେଇଛି 99990। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ନିଶ୍ଚିତ ଭାବେ 9 ଲକ୍ଷଟି ହେବ, କାରଣ ଆମେ ଜାଣିଛେ 1 ଅଙ୍କ ବିଶିଷ୍ଟ 9ଟି, 2 ଅଙ୍କ ବିଶିଷ୍ଟ 90ଟି, 3 ଅଙ୍କ ବିଶିଷ୍ଟ 900ଟି, ମାନେ ଗୋଟେ 9 ରହିବ, ବାକିଟା 0 ରହିବ, ଆଉ ସେତେ ଡିଜିଟ୍ ରହିବ। 3 ଅଙ୍କ 3ଟା ଅଙ୍କ 9 ଆଉ 0, 6 ଅଙ୍କ ଗୋଟେ 9 ରହିବ, 5ଟା 0 ରହିବ। ଠିକ୍ ଅଛି, ପ୍ରଶ୍ନ ବଢ଼ିବା ଆମର 20, 20, କ୍ୱେଶ୍ଚନ୍ ନମ୍ବର 20। 29,325 ସଂଖ୍ୟାଟିରେ 2ର ସ୍ଥାନୀୟ ମାନରୁ 3ର ସ୍ଥାନୀୟ ମାନ ବିଯୋଗ କଲେ କେତେ ହେବ? ଓକେ, ଏଠି ମନେକର ଆମେ ଏଇଟା 7 କରିଦେବା, ହେଲା ପିଲା, ଏଠି 7 କରିଦେବା, କାରଣ 2ଟା 2 ହେଇଯିବ ନହେଲେ। 2 9 3 7 5। ଏଠାରେ 2ର ସ୍ଥାନୀୟ ମାନରୁ 3ର ସ୍ଥାନୀୟ ମାନ ବିଯୋଗ କଲେ କେତେ ହେବ? କ୍ୱେଶ୍ଚନଟା ଭୁଲ ଅଛି, କ୍ୱେଶ୍ଚନଟା ନିଶ୍ଚିତ ଭାବେ ଭୁଲ ଅଛି। ଏଠି କେତେ ହେବା କଥା? 9। ଓକେ, ଏଟା ଦେଖ, ଆକ୍ଚୁଆଲି ଏଟା 2 ନୁହଁ, ଏଟା 9 ହେବା କଥା, ଯେହେତୁ ଇଂରାଜୀରେ ଲେଖା ହେଇଛି। ଠିକ୍ ଅଛି, ଠିକ୍ ଅଛି, କ୍ୱେଶ୍ଚନ ଏଠି ମୋଡିଫାଏ କରିଦେବା। ଏଟା ହେଉଛି ଆମର 9। ତ ଏବେ କୁହ, 9ର ସ୍ଥାନୀୟ ମାନରୁ 3ର ସ୍ଥାନୀୟ ମାନ ବିଯୋଗ କଲେ କେତେ ହେବ? 20 ନମ୍ବର ଏବେ କରିଦିଅ ସମସ୍ତେ। ହଁ, କାଲି କ୍ଲାସ୍ ହେବ, ମୁଁ ଜଣେଇବି, ହେଲା, ଗ୍ରୁପରେ ଜଣେଇବି, ଟେନସନ୍ ନିଅନି, କହିଦିଅ। ଭେରି ଗୁଡ୍। 9ର ସ୍ଥାନୀୟ ମାନ ହେଲା 9000, 3ର ସ୍ଥାନୀୟ ମାନ ହେଲା 300। ଏବେ ବିଯୋଗ କରିଦିଅ, କେତେ ହେବ? 8700। ଅପସନ୍ ଏ ହେବ ସଠିକ ଉତ୍ତର। ଏବେ ବୁଝିପାରିଲ? Very good. Next ଆସୁଛି ଆମର ପ୍ରଶ୍ନ 21। 1ରୁ 20 ମଧ୍ୟରେ, 1ରୁ 20 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ଏମିତିଆ ପ୍ରଶ୍ନ ପଡ଼ିବ। ଯମଜ ମୌଳିକ ପଢ଼ିଛି ଆମେ, ପଞ୍ଚମ ଶ୍ରେଣୀ ପାଠରେ ଅଛି। 1ରୁ 20 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ଅଛି, କିଏ କହିପାରିବ? ଯମଜ ମୌଳିକ କହିଲେ ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ଥିବ। ଯେମିତିକି ମନେକର 3 ଆଉ 5 ମଝିରେ ଗୋଟେ 4 ଅଛି। ଏମିତି ପ୍ରଶ୍ନ କେମିତି ସମାଧାନ କରିବ? ପ୍ରଥମେ ଆମେ ଲେଖିଦେବା, ଚାଲ, 1 2 3 4 5 6 7 8 9 10, ମାନେ ସବୁ ପିଲାଙ୍କ ପାଇଁ, ଯେଉଁମାନେ ଜାଣିଛ ଭଲ ଅଛି, ଯେଉଁମାନେ ଜାଣିନ ଶିଖେଇ ଦେଉଛି। 11 12 13। ଏବେ ଆମେ ମୌଳିକ ସଂଖ୍ୟାକୁ ରାଉଣ୍ଡ କରିବା। ପ୍ରଥମେ 2 ଗୋଟେ, 3 ଗୋଟେ, 5 ଗୋଟେ, 7 ଗୋଟେ, 11 13 17 19। ଏବେ ଆମର ଦୁଇଟା ଭିତରେ ଗୋଟେ ଥିବ, କେଉଁଟା ଅଛି? ପ୍ରଥମେ ଏଟା ଗୋଟେ ଯୋଉଟା ହେଲା 1, ଏଇଟା ଗୋଟେ ଯୋଉଟା ହେଲା 2, ଏଇଟା ଗୋଟେ ଯୋଉଟା ହେଲା 3, ଏଇଟା ଗୋଟେ ଯୋଉଟା ହେଲା 4। କେତେ ଯୋଡ଼ା ହେଲା ନା 1 2 3 4, ଟୋଟାଲ 4 ଯୋଡ଼ା ଅଛି। ସି ହେଲା ସଠିକ ଉତ୍ତର। ଜାଣିଲ? 22 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଲସାଗୁ 96 ଓ ଗସାଗୁ 8। ଦୁଇଟି ସଂଖ୍ୟାର ଲସାଗୁ 96, ଗସାଗୁ 8। ଗୋଟିଏ ସଂଖ୍ୟା 24 ହେଲେ ଅନ୍ୟଟି କେତେ? ଦେଖିବା ଏବେ କେତେ ଜଣ ଉତ୍ତର ଦେଇପାରିବ। 22।
Very good. ଆମେ ଜାଣିଛେ, ପଢ଼ିଛେ ବି ସ୍କୁଲରେ ଯେ ଲସାଗୁ ଗୁଣନ ଗସାଗୁ କରିବା ଯାହା, ସଂଖ୍ୟା ଗୁଣନ ସଂଖ୍ୟା କରିବା ତାହା। ତ ଗୋଟେ ସଂଖ୍ୟା ପାଇବା ପାଇଁ ଆମେ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟେ ସଂଖ୍ୟା କରିଦେବା। ତ ଲସାଗୁ 96, ଗସାଗୁ 8, ବିଭକ୍ତ ଗୋଟେ ସଂଖ୍ୟା ହେଇଗଲା 24। ମାନେ 24ରେ କେତେ ଗୁଣିଲେ ୟାଙ୍କ ସହ ସମାନ ହେବ? 8 3 24, 3 3 9, 3 ଦୁଣେ 6, ତାହେଲେ ଆଉ ଗୋଟେ ସଂଖ୍ୟା ହେବ 32। ହେଲା 22 ନମ୍ବର ବି। ଭେରି ଗୁଡ୍। ଗୋଟେ ଗୋଟେ ଟପ୍ କ୍ୱେଶ୍ଚନ୍ ରହିବ। 23 ପ୍ରଶ୍ନଟାକୁ ବୁଝ, ଉତ୍ତର ଆସିବ। 76,368ରେ କେତେ ଯୋଗ କଲେ ଯୋଗଫଳ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଏଇ ସଂଖ୍ୟାରେ ଆମେ କେତେ ଯୋଗ କଲେ ଆମର ଏଟା ହେଇଯିବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ମାନେ 1ରେ 5ଟା 0। ତାର ଉଲ୍ଟାଟା ମୁଁ ଗୋଟେ କହୁଛି, ମନେକର 3ରେ କେତେ ଯୋଗ କଲେ 8 ହେବ? ଆମେ 8ରୁ 3 ବିଯୋଗ କରିଦେଲେ ଏଠି ପାଇଯିବା 5। ଠିକ୍ ସେମିତି ଏଠି ମଧ୍ୟ କରିଦେବା, ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ବିଯୋଗ କରିଦେବା। ଚାଲ ବିଯୋଗ କରିବା। 10ରୁ 8 ଗଲା 2, ଏଠି ଅଛି 9, 9ରୁ 6 ଗଲା 3, ଏଠି ଅଛି 9, 9ରୁ 3 ଗଲା 6, ଏଠି ଅଛି 9, 9ରୁ 6 ଗଲା 3, ଏଠି ଅଛି 9, 9ରୁ 7 ଗଲା 2, 2 3 6 3 2। ଅପସନ୍ ଡି ହେଲା ସଠିକ୍ ଉତ୍ତର। ସି ଯେଉଁମାନେ କହିଛ ଭୁଲ, ଡି ହେବ ସଠିକ୍ ଉତ୍ତର। ଭେରି ଗୁଡ୍। ଜାଣିଗଲ କେମିତି କଲେ ଏଇଟା ପ୍ରୋସେସ୍, ମାନେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିଯୋଗ କଲେ ମଝି ସଂଖ୍ୟା ପାଇବା, ତ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିଯୋଗ କଲେ ମଝି ସଂଖ୍ୟା ପାଇବା। ଆଉ ଥରେ ଦେଖିନେବ, ଯଦି ବୁଝିପାରୁନ କ୍ଲାସ୍ ସରିଯିବ, ପୁଣି ତୁମେ ମଡେଲ ପେପରକୁ ଦେଖିନେବ। କ୍ୱେଶ୍ଚନ୍ 24, ଜଣେ ଛାତ୍ରର ବାର୍ଷିକ ବୃତ୍ତି, ଓକେ, ବାର୍ଷିକ ବୃତ୍ତି ହେଉଛି 13,236 ଟଙ୍କା, ତାହେଲେ ମାସିକ ବୃତ୍ତି କେତେ ହେବ? ଜଣେ ପିଲା, ଜଣେ ଷ୍ଟୁଡେଣ୍ଟ ବର୍ଷକୁ ପାଉଛି ସେ ସ୍କଲାରସିପ୍ 13,236 ଟଙ୍କା, ତାହେଲେ ଗୋଟେ ମାସକୁ କେତେ ପାଇବ? ଐକିକ ଧାରା ପାଠରୁ ଆସିଛି, ଆସିବ ଏମିତିଆ ପ୍ରଶ୍ନ। କ'ଣ କରିବା ନା ବର୍ଷକୁ 12 ମାସ, ତ ୟାକୁ ଆମେ 12ରେ ହରଣ କରିଦେବା। କଟିଲା, 12 1 12 ରହିଲା 1 12, 12 1 12, ତାପରେ 3 ରହିଲା, 12 0 0, 12 3 36। ମାସକୁ ସେ 1103, 1103 ଟଙ୍କା ପାଇବ। ତ ବି ହେବ ସଠିକ ଉତ୍ତର। ହେଲା 24 ନମ୍ବର। ଠିକ ଅଛି। 25 ନମ୍ବର, ଗୋଟିଏ ପିଆଜ ଝୁଡ଼ିରେ 55 କିଲୋଗ୍ରାମ ପିଆଜ ରହେ। ଗୋଟିଏ ଆମର ବାସ୍କେଟ୍ ଅଛି, ପିଆଜ ଝୁଡ଼ି ଅଛି, ଏଥିରେ ଆମର କେତେ ରହୁଛି ପିଲାମାନେ? 55 କିଲୋଗ୍ରାମ। ଆମେ ଦୁଇ ଝୁଡ଼ି ପିଆଜ କିଣିଲେ, ଜଣେ ଦୋକାନୀ ଗଲା ଦୁଇ ଝୁଡ଼ି ପିଆଜ କିଣିଲା, ଆଉ ସେ କେତେ ଟଙ୍କା ଦେଲା? 1430 ଟଙ୍କା। ତାହେଲେ ଗୋଟେ କିଗ୍ରାକୁ କେତେ ପଡ଼ିବ? କିଏ କରିପାରିବ? ଦୁଇ ଝୁଡ଼ିକୁ ଦେଇଛି 1430 ଟଙ୍କା, ତାହେଲେ ଗୋଟେ କିଲୋଗ୍ରାମକୁ କେତେ ପଡ଼ିବ? 1 କିଲୋଗ୍ରାମକୁ କେତେ ହେବ? ଭେରି ଗୁଡ୍। ଦେଖ ତ ଆମର 55 କିଲୋଗ୍ରାମ ଆଉ 55 କିଲୋଗ୍ରାମ ଦୁଇଥର କିଣିଛି, ମାନେ 55 ଆଉ 55, ତ ତାର ସେ କେତେ କିଣିଛି? ଟୋଟାଲ 110 କିଲୋଗ୍ରାମ କିଣିଛି। 110 କିଲୋଗ୍ରାମକୁ ହେଉଛି 1430 ଟଙ୍କା। 1 କିଲୋଗ୍ରାମକୁ ହେବ 1430 ଟଙ୍କା ହରଣ 110, ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, 1ରେ କାଟିବା, 11 1 11, 13 ରହିଲା 33, 3 ରହିଲା, 11 3 33। ତାହେଲେ ଆମର ଉତ୍ତର ହେଲା କେତେ ଟଙ୍କା? 13 ଟଙ୍କା। ଡି ହେବ ସଠିକ ଉତ୍ତର। ବୁଝିଲ? ଡି ହେବ ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 26କୁ, 26 ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଭଗ୍ନାଂଶର ଯୋଗ ବିଯୋଗ। ଗୋଟିଏ ବିଦ୍ୟାଳୟର ମୋଟ ବିଦ୍ୟାର୍ଥୀଙ୍କ ମଧ୍ୟରୁ 1 ବିଭକ୍ତ 4 ଅଂଶ ହିନ୍ଦୁ, 1 ବିଭକ୍ତ 3 ଅଂଶ ମୁସଲମାନ, ଅବଶିଷ୍ଟ ହେଉଛନ୍ତି ଅନ୍ୟ ସମ୍ପ୍ରଦାୟର। ତେବେ କେତେ ଜଣ ଅନ୍ୟ ସମ୍ପ୍ରଦାୟର ହେବେ? ଟିକେ ଉତ୍ତର ଦିଅ। ଆମର ଏଠି ହିନ୍ଦୁ ହେଇଗଲେ 1 ବିଭକ୍ତ 4, ଆଉ ମୁସଲମାନ ହେଇଗଲେ 1 ବିଭକ୍ତ 3, ବାକି ରହିଲେ ଅନ୍ୟ ସମ୍ପ୍ରଦାୟ। ବାରମ୍ବାର କ୍ୱେଶ୍ଚନ୍ ଆସୁଛି ଚିନ୍ମୟ, ମୁଁ କହିଛି ମଡେଲ ପେପର ମାନେ 60ଟି ପ୍ରଶ୍ନ, ଟୋଟାଲ 60ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, ପ୍ରତ୍ୟେକ ବିଷୟରୁ 15ଟି ଲେଖାଏଁ। ଜାଣିନ କି ଆଦର୍ଶ ପରୀକ୍ଷାରେ ଟୋଟାଲ ଆସିବ 60 ମାର୍କର ସମସ୍ତେ। ତ ଆମେ ମିଶାଇଦେବା ପ୍ରଥମେ ହିନ୍ଦୁ ଆଉ ମୁସଲମାନ କେତେ ହେଲେ, ଆଉ 1ରୁ କାଟିଦେବା। ତ ଲସାଗୁ ଗଲା 12, 4ରେ 3 ଗୁଣନ କଲେ 12, 3, 3ରେ 4 ଗୁଣନ କଲେ 12, 4, 7 ବିଭକ୍ତ 12 ଅଂଶ ହେଉଛନ୍ତି ହିନ୍ଦୁ ମୁସଲମାନ, ବାକି କେତେ ରହିଲେ? 1ରୁ ଆମେ କାଟିଦେବା, 1ରୁ 7 ବିଭକ୍ତ 12, ତ ଲସାଗୁ ଗଲା 12, ଉପରେ ଆସିବ 12 ବିଯୋଗ 7 ସମାନ 5 ବିଭକ୍ତ 12। ସି 26 ନମ୍ବର ସି ହେବ। ଯେଉଁମାନେ ଭଗ୍ନ ସଂଖ୍ୟା ଯୋଗ ବିଯୋଗ ଶିଖିନ, ଗୋଟେ କ୍ଲାସ୍ ଆସିବ ଆମର ମ୍ୟାଥମେଟିକ୍ସ, ସେ ଟାଇମ୍ରେ ଶିଖିଯିବା। 27 ନମ୍ବର, ଗୋଟେ ଦୁଇଟା କ୍ୱେଶ୍ଚନ୍ ଡିଫିକଲ୍ଟ ରହିବ ନିହାତି ଭାବେ, ହେଲା, ସେଥିପାଇଁ ତ ମଡେଲ ପେପର ଆମେ ଏମିତି ପ୍ରିପେୟାର କରାହେଉଛି। 27 ନମ୍ବର, ଏକ କଲମର ଦାମ 10 ଟଙ୍କା, ଏକ ପେନସିଲର ଦାମ 6 ଟଙ୍କା। ଏଇଟା ପଡ଼ୁଛି ପରୀକ୍ଷାରେ। ଏକ କଲମର ଦାମ 10 ଟଙ୍କା, ଏକ ପେନସିଲର ଦାମ 6 ଟଙ୍କା। ତମେ 18ଟି କଲମ ବଦଳରେ କେତୋଟି ପେନସିଲ ପାଇବ? ଭେରି ଗୁଡ୍। ଗୋଟେ ପେନ୍କୁ ହେଉଛି ଆମର 10 ଟଙ୍କା, ଆମେ କେତେଟା ପେନ୍ କିଣିବା? 18ଟି, ତାହେଲେ ଆମର ହେଇଗଲା 180 ଟଙ୍କା। ଗୋଟେ ପେନସିଲକୁ ହେଉଛି 6 ଟଙ୍କା, ତାହେଲେ କେତେଟା ପେନସିଲ ଆସିବ 180 ଟଙ୍କାରେ? 180 ହରଣ 6, 6 3 18, 6 0 0, ଆମର 30ଟି ପେନସିଲ ଆସିବ। କ୍ୱେଶ୍ଚନ୍ ନମ୍ବର 27 ବି ହେବ right answer. Question number 28, ଗୋଟିଏ ପରିବାର ଦୈନିକ 500 ମିଲିଲିଟରର ପରିମାଣ ବିଶିଷ୍ଟ 3ଟି କ୍ଷୀର ପ୍ୟାକେଟ୍ ନିଅନ୍ତି। ଗୋଟେ, ଦୁଇଟା, ତିନିଟା। କେତେ ଏମ୍ଏଲ୍ର? 500 ଏମ୍ଏଲ୍ର। ତାହେଲେ ଜୁଲାଇ ମାସରେ ସେମାନେ କେତେ କ୍ଷୀର କିଣିବେ କୁହ? ଦିନକୁ ସେମାନେ 500 ବାଲା 3ଟି ପ୍ୟାକେଟ୍ ନେଉଛନ୍ତି, ତାହେଲେ 1500 ମିଲିଲିଟର ନେଉଛନ୍ତି। ଜୁଲାଇ ମାସରେ କେତେ ନେବେ? ଜୁଲାଇ ମାସରେ କେତେ ଦିନ ପିଲାଏ? କ୍ୱେଶ୍ଚନ୍ ନମ୍ବର 28, ଆମେ ଜାଣିଛେ 31 ଦିନ ଅଛି, ଦିନକୁ 1500 ମିଲିଲିଟର, ତ 15 1 15, 5 ରହିଲା 1, 15 3 45, 1 46ରେ 2ଟା 0, ତାହେଲେ 46 500, 46 ଲିଟର 500 ମିଲିଲିଟର। ବୁଝିଲା? ସଠିକ ଉତ୍ତରଟି ଅପସନ୍ ସି। ତାପରେ ଯିବା 29, ଆଉ ମାତ୍ର କିଛିଟା ଅଛି ମ୍ୟାଥମେଟିକ୍ସ। 29 ନମ୍ବର, ତୁମ ନଟେଇରେ 50 ମିଟର ଲମ୍ବର ଗୁଡ଼ି ଉଡ଼ାଇବା ପାଇଁ ସୂତା ଥିଲା। ନଟେଇ କହିଲେ ଜାଣିଛ? ଯେଉଁମାନେ ଗୁଡ଼ି ଉଡ଼େଇଛ ଜାଣିଥିବ, ଏଇଟା ହେଉଛି ନଟେଇ। ଏଥିରେ ଥିଲା ତମର 50 ମିଟରର ସୂତା। ତୁମ ଗୁଡ଼ିଟି କଟିଗଲା, ଅଧାରୁ କଟିଗଲା, ଏବଂ ଗୁଡ଼ି ସହ ତମର ଚାଲିଗଲା 20 ମିଟର 50 ସେଣ୍ଟିମିଟର ସୂତା। ଏଠି ଉପରକୁ ଚାଲିଗଲା 20 ମିଟର 50, ତାହେଲେ ବାକି କେତେ ରହିଲା? 50 ମିଟରରୁ 20 ମିଟର 50 କଟିଗଲା, ତାହେଲେ କେତେ ରହିଲା? ଅପସନ୍ ଅଛି କହିଦିଅ। ଭେରି ଗୁଡ୍, କେତେ ହେବ ଆନ୍ସର? ଓକେ, ଆମେ କାଟିଦେବା 50 ମିଟରରୁ 20 ମିଟର 50 ସେଣ୍ଟିମିଟର। ଏଠି ଆମେ ଜାଣିଛେ 50 ମିଟର କହିଲେ 50 ମିଟର 0 0 ସେଣ୍ଟିମିଟର, 0ରୁ 0 ଗଲା 0, ଏଠି ଧାର ନେଲେ 1 ମିଟର 100 ସେଣ୍ଟିମିଟର ହେଲା, 10ରୁ 5 ଗଲା 5, ଏଠି ଅଛି 9, ଏଠି ଅଛି 4ରୁ 2 ଗଲା 2, 29 ମିଟର 50 ସେଣ୍ଟିମିଟର। ଏ ହେବ ସଠିକ ଉତ୍ତର। କେତେ ହେବ? ଏ ହେବ ସଠିକ ଉତ୍ତର। ଓକେ, କ୍ୱେଶ୍ଚନ୍ ନମ୍ବର 30, ମ୍ୟାଥମେଟିକ୍ସର ଲାଷ୍ଟ କ୍ୱେଶ୍ଚନ୍, ତାପରେ ଆମର ଯେମିତି ଆଲୋଚନା କରିଥାଉ ବିଭିନ୍ନ କ୍ୱେଶ୍ଚନ୍ ଡିସ୍କସ୍ କରିବା। 2 କିଲୋମିଟର 10 ମିଟରକୁ କେତେ ମିଟର ହେବ? ଦେଖିବା କେତେ ଜଣ କରିପାରିବ। 2 କିଲୋମିଟର 10 ମିଟର ସମାନ କେତେ ମିଟର? 2 କିଲୋମିଟରକୁ 2000, 1 କିଲୋମିଟରକୁ 1000, 2 କିଲୋମିଟରକୁ 2000, ଆଉ ଏଠି 10, ତ ଆମର ହେଇଗଲା 2010 ମିଟର। ଠିକ ଅଛି, ଭେରି ଗୁଡ୍, ବି ହେବ ସଠିକ ଉତ୍ତର। ମ୍ୟାଥମେଟିକ୍ସ ସରିଲା ପିଲାଏ। ମ୍ୟାଥମେଟିକ୍ସ ତମେ ଯେବେ ପରୀକ୍ଷା ଦେବ ନା ଟିକେ ଟାଇମ୍ ନେବ। ଏଠି ଆମେ ସିନା କ୍ୱିକଲି କରିଦେଉଛେ ଶୀଘ୍ର ଶୀଘ୍ର, ମ୍ୟାଥମେଟିକ୍ସକୁ ଟାଇମ୍ ନେବ, ସମାଧାନ କରିବ, ଉତ୍ତର ବାହାର କରିବ। ପ୍ରଶ୍ନ 31, 31 ନମ୍ବର, ବିଜ୍ଞାନ ବିଭାଗ। ଦେଖିବା କେତେ ଜଣ ଉତ୍ତର ଦେବ। କେଉଁଟି ଆଦିପ୍ରାଣୀ ଜନିତ ରୋଗ ଅଟେ? ଆଦିପ୍ରାଣୀ ଜନିତ ରୋଗ କେଉଁଟା? 31 ନମ୍ବର, ଆନ୍ତ୍ରିକ ଜ୍ୱର, ଅମାଶୟ, AIDS, plague. Very good. Okay, ତ ଏଠି ଭିନ୍ନ ଭିନ୍ନ ଉତ୍ତର ଆସୁଛି, ଦେଖିବା ଆଉ କିଏ କହୁଛି ନା ଏଡ୍ସ ହେବନି, ଏଡ୍ସଟା ଆମର ଭାଇରସ୍ ଅଟେ, ପ୍ଲେଗ୍ ବି ନୁହଁ, ତ ବାକି ରହିଲା ଦୁଇଟା, କୋଉଟା ହେବ? ଏ ହେବ ନା ବି ହେବ? ଭେରି ଗୁଡ୍, ବି ହେବ ସଠିକ ଉତ୍ତର, ଆମର ଅମାଶୟ। ତାପରେ ଯିବା ପ୍ରଶ୍ନ ନମ୍ବର 32, ମାନବ ଶିଶୁ ଜନ୍ମ ହେବା ପରେ କେଉଁ ରୋଗର ପ୍ରତିଷେଧକ ଟୀକା ହେଉଛି ସର୍ବପ୍ରଥମ ଟୀକା? ଜନ୍ମ ହେବା ପରେ ପ୍ରଥମେ କେଉଁ ଟୀକା ଦିଆଯାଏ? 32 ନମ୍ବର, ଜନ୍ମ ହେବା ପରେ ପ୍ରଥମେ ଶିଶୁକୁ କେଉଁ ଟୀକା ଦିଆଯାଏ? ଏବେ ଦେଖାଗଲା, ଭେରି ଗୁଡ୍, BCG। Okay, BCG ଟୀକା ଦିଆଯାଏ। ଆଚ୍ଛା, 32 ନମ୍ବର କିଛି ଜଣ ଏ କହୁଛନ୍ତି, କିଛି ଜଣ ବି କହୁଛନ୍ତି, ଭେରି ଗୁଡ୍। ତାପରେ ଯିବା ପ୍ରଶ୍ନ ନମ୍ବର 33କୁ, କେଉଁ ଯୋଡ଼ାଟି ସଠିକ ନୁହେଁ? ଅପସନ୍ ଦେଖିଦିଅ, ଆଗକୁ ବଢ଼ିବା। କେଉଁ ଯୋଡ଼ାଟି ସଠିକ ନୁହଁ? ଓଟ ମରୁଭୂମି, ବାଘ ଜଙ୍ଗଲ, ମାନେ ଓଟ ମରୁଭୂମିରେ ରୁହେ, ବାଘ ଜଙ୍ଗଲରେ ରୁହେ। ଚମରି ଗାଈ ନଦୀ ଉପତ୍ୟକାରେ ରହେ, ମାଛ ଜଳାଶୟରେ ରୁହେ। କୋଉଟା ଠିକ ଅଛି ଏଠି? କୋଉଟା ମାନେ ଭୁଲ ଅଛି? କୋଉଟା ଠିକ ନାହିଁ କହିଛି, କୋଉଟା ଭୁଲ ଅଛି? ଆମର ସି ହେବ ସଠିକ ଉତ୍ତର, ଚମରି ଗାଈ ନଦୀ ଉପତ୍ୟକାରେ ରହେନି, ସେ ଆମର କ'ଣ ବରଫାଞ୍ଚଳ ମାନଙ୍କରେ ରହିଥାଏ। ତାପରେ ତମର ଅଛି 34 ନମ୍ବର ପ୍ରଶ୍ନ, କେଉଁଟିର ଅଭାବରୁ ଅପପୁଷ୍ଟି ଜନିତ ରୋଗ ହୋଇନଥାଏ? କେଉଁଟିର ଅଭାବରୁ ଆମର ଅପପୁଷ୍ଟି ଜନିତ ରୋଗ ହେବ ନାହିଁ? ଶ୍ୱେତସାର, ସ୍ନେହସାର, ଭିଟାମିନ୍, ପୁଷ୍ଟିସାର। କ'ଣ ହେବ? କେଉଁଟିର ଅଭାବରେ ଅପପୁଷ୍ଟି ଜନିତ ରୋଗ ହେବନି? ଠିକ ଅଛି, ଆନ୍ସର ଆସିଗଲାଣି, ତଥାପି ୱେଟ୍ କରିବା, ଆଉ କିଛି ଜଣ ଉତ୍ତର ଦେଇଦିଅନ୍ତୁ। ଓକେ, ଏଠି ବି ହେବ ସଠିକ ଉତ୍ତର, ସ୍ନେହସାର। ସ୍ନେହସାର ଆମର କ'ଣ କରିଥାଏ? ଶରୀରକୁ ଚିକଣ କରିଥାଏ, ସୌନ୍ଦର୍ଯ୍ୟ କରିଥାଏ। ତେଣୁ ସ୍ନେହସାର ଅଭାବରେ ଆମର କ'ଣ ହେବନି? ଅପପୁଷ୍ଟି ଜନିତ ରୋଗ ହେବନି। ଶ୍ୱେତସାର ଅଭାବରେ ହେବ, ପୁଷ୍ଟିସାର ଅଭାବରେ ହେବ, ଭିଟାମିନ୍ ଅଭାବରେ ହେବ। ତାପରେ ଅଛି 35 ନମ୍ବର ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନ କେବେ ଆରମ୍ଭ ହୋଇଥିଲା?
ତିନିଟା ଅପସନ୍ ମଧ୍ୟରୁ କହିଦିଅ, ଆଗକୁ ଯିବାନି। ସ୍ୱଚ୍ଛ ଭାରତ ଅଭିଯାନ ଆମର କେବେ ଆରମ୍ଭ ହୋଇଥିଲା? ଭେରି ଗୁଡ୍, 2014 ମସିହା ଅକ୍ଟୋବର 2 ତାରିଖ। ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝିଲା? ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ଓକେ, ଠିକ୍ ଅଛି। ତ ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 36କୁ। ଗ୍ୟାସୋଲିନକୁ କାହାର ଇନ୍ଧନ ରୂପେ ବ୍ୟବହାର କରାଯାଏ? ଗ୍ୟାସୋଲିନକୁ ଆମେ କାହାର ଇନ୍ଧନ ରୂପେ ବ୍ୟବହାର କରିବା? ଫୁଏଲ୍, ଇନ୍ଧନ କହିଲେ ଫୁଏଲ୍। ରେଳଗାଡ଼ିରେ ଗ୍ୟାସୋଲିନ ଭରାଯାଏ ନା ବସ୍ରେ ନା ଉଡ଼ାଜାହାଜରେ ନା ଜଳଜାହାଜରେ, କେଉଁଥିରେ ଭରାଯାଏ? ଫାଷ୍ଟ ଫାଷ୍ଟ ତ ଆନ୍ସର୍ ଆସୁଛି, ବହୁତ ବଢ଼ିଆ, ସଠିକ୍ ଉତ୍ତର ଆସିଲା ନା 36 ନମ୍ବର ରାଇଟ୍ ଆନ୍ସର୍ ହେବ ସି, ଉଡ଼ାଜାହାଜରେ ଗ୍ୟାସୋଲିନକୁ ଭରାଯାଏ। ମନେ ରଖିବ, ଉଡ଼ାଜାହାଜରେ ଗ୍ୟାସୋଲିନ ଭରାଯାଏ। 37, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ସଂକ୍ରାମକ ରୋଗ କହିଲେ ଜାଣିଛ, ଯେଉଁ ରୋଗଟା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସ୍ଥାନାନ୍ତରିତ ହୋଇଥାଏ, ଡେଇଁଥାଏ, ଡିଆଁ ରୋଗ, ସ୍ଥାନାନ୍ତରିତ। ଓକେ, ଡିଆଁ ରୋଗକୁ ଆକ୍ଚୁଆଲି ସଂକ୍ରାମକ ରୋଗ କୁହାଯାଏ, ସଂକ୍ରାମକ ରୋଗ। ତ କେଉଁଟା ଡେଇଁବନି ଜଣଙ୍କ ଠାରୁ ଆଉ ଜଣଙ୍କୁ? 37, ଭେରି ଗୁଡ୍। ନା ଅପପୁଷ୍ଟି ରୋଗଟା ଡେଇଁବନି, ଯକ୍ଷ୍ମା ଡେଇଁବ, ହାଡ଼ଫୁଟି ଡେଇଁବ, ସାଧାରଣ ସର୍ଦ୍ଦି ବାୟୁ ମାଧ୍ୟମରେ ଡେଇଁବ, କିନ୍ତୁ ଅପପୁଷ୍ଟି ଡେଇଁବନି। କ'ଣ ପାଇଁ? ଦେଖ, ଏଇଟା ଆମର ଭାଇରାଲ ଫିଭର ଯେଉଁଟା କହୁଛେ, ଭାଇରାଲ ଫିଭର ଡେଇଁବ, ହେଲା, ସର୍ଦ୍ଦି କହିଲେ ବି ସିଏ ଡେଇଁବ, କିନ୍ତୁ ଅପପୁଷ୍ଟି ଜଣେ ଖାଉଛି ତାକୁ ଅପପୁଷ୍ଟି ରୋଗ ହେବନି, ଜଣେ ଖାନା ପିନା ଠିକ୍ସେ କରୁନି, ଖାଉନି, ତାକୁ ଅପପୁଷ୍ଟି ରୋଗ ହେବ। 38, ଭୂପୃଷ୍ଠର କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ପୃଥିବୀକୁ ଘେରି ରହିଛି? 38 ନମ୍ବର, ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ପୃଥିବୀକୁ ଘେରି ରହିଛି? 1600 kilometre. Very good, 1600 kilometre. 39, ଓଡ଼ିଶାର କେଉଁ ଜିଲ୍ଲାରେ ଇସ୍ପାତ, ଆଇରନ୍, ସିମେଣ୍ଟ କାରଖାନା ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ଇସ୍ପାତ, ଆଇରନ୍ ଓ ସିମେଣ୍ଟ କାରଖାନା ଅଛି? Very good. Okay, ଏଠି ସଠିକ୍ ଉତ୍ତରଟି ହେବ ପିଲାମାନେ ଆମର ସୁନ୍ଦରଗଡ଼, ସୁନ୍ଦରଗଡ଼ ରାଉରକେଲା, ରାଉରକେଲାରେ ଅଛି ଇସ୍ପାତ କାରଖାନା, ସମସ୍ତେ ଜାଣିଛେ, ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା କହୁଛେ। ଡି ହେବ ସଠିକ୍ ଉତ୍ତର, 39। ଓକେ, କ୍ୱେଶ୍ଚନ୍ ନମ୍ବର 40, ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ କେଉଁଟି ପ୍ରାଥମିକ ଚିକିତ୍ସା କରିବ? ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ଆମେ କ'ଣ କରିବା? କ୍ରିମ୍ ଲଗାଇବା, ଅପସନ୍ ଏ ଦେଇଛି କ୍ରିମ୍ ଲଗାଇବା, ବି ଦେଇଛି ଆମର ଉଷୁମ ପାଣିରେ ବୁଡ଼ାଇ ରଖିବା, ସି ଦେଇଛି ଥଣ୍ଡା ପାଣିରେ ବୁଡ଼ାଇ ରଖିବା, ଡି ଦେଇଛି ଇଞ୍ଜେକ୍ସନ୍ ଦେବା। କ'ଣ କରିବ? ଆଶୁତୋଷ 31 କ୍ୱେଶ୍ଚନ୍ ବୁଝିପାରିଲିନି, ତ ଲାଷ୍ଟକୁ ଡିସ୍କସ୍ କରିବା। ଏବେ ବାରମ୍ବାର କମେଣ୍ଟ କରନି, ତୁମେ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଚେଷ୍ଟା କର। ଭେରି ଗୁଡ୍, ସି ହେବ ସଠିକ୍ ଉତ୍ତର, ଥଣ୍ଡା ପାଣିରେ ବୁଡ଼ାଇ ରଖିବା। ଓକେ, 41, ଖାଇବା ଲୁଣରେ କେଉଁ ଧାତୁ ସାର ମିଳେ? ଖାଇବା ଲୁଣରେ କେଉଁ ଧାତୁ ସାର ମିଳେ? କିଏ କହିପାରିବ? ଆମେ ଯେଉଁଟା ଖାଉଛେ ସେଥିରେ କେଉଁ ଧାତୁ ସାର ଅଛି, ଯାହାକୁ ଆମେ ମିନେରାଲ୍ସ ବୋଲିକି କହୁଛେ, ଖଣିଜ ଲବଣ, ଖଣି ଆମର ଧାତୁ ସାର ହେଲା ସୋଡ଼ିୟମ। ଭେରି ଗୁଡ୍, ଆମର ବି ହେବ ସଠିକ୍ ଉତ୍ତର, ସୋଡ଼ିୟମ ଅଛି, ସୋଡ଼ିୟମ ଆମର ରହୁଛି। 41 ନମ୍ବର। କ୍ୱେଶ୍ଚନ୍ ନମ୍ବର 42, ମରୁଭୂମିର ଜାହାଜ କିଏ? ମରୁଭୂମିର ଜାହାଜ କିଏ? ତ ଯେମିତିଆ ପ୍ରଶ୍ନ ଦେଖୁଛ ଏମିତିଆ ପ୍ରଶ୍ନ ଆସିବ। କିଛିଟା ପ୍ରଶ୍ନ ଟିକିଏ କ୍ୱେଶ୍ଚନ୍ ଲେଭେଲ୍ ଡିଫିକଲ୍ଟ ବା ଜଟିଳ ରହିବ ଟିକେ, ହେଲା, ଟିକେ ଜଟିଳ ପ୍ରଶ୍ନ କିଛିଟା ଆସିବ, ଡିଫିକଲ୍ଟ ପ୍ରଶ୍ନ, ଆଉ କିଛିଟା ଇଜି ପ୍ରଶ୍ନ ରହିବ, ବହୁତ ସହଜ ପ୍ରଶ୍ନ ଆସିବ, ଯାହାଫଳରେ ସବୁ ପିଲା ଉତ୍ତର ଦେଇପାରିବେ।
ଓକେ, 42 ସି ହେବ ସଠିକ ଉତ୍ତର, ଓଟକୁ ମରୁଭୂମିର ଜାହାଜ କୁହାଯାଏ। 43, ନିମ୍ନୋକ୍ତ କେଉଁ କ୍ରମଟି ଖାଦ୍ୟ ଶୃଙ୍ଖଳ ଦୃଷ୍ଟିରୁ ଠିକ୍? କେଉଁଟା ଠିକ୍ ଅଛି? ବାଘ ହରିଣକୁ ଖାଇବ, ନା ନା, ବାଘକୁ ହରିଣ ଖାଇବ, ହରିଣକୁ ସବୁଜ ଉଦ୍ଭିଦ ଖାଇବ, ହରିଣକୁ ବାଘ ଖାଇବ, ବାଘକୁ ସବୁଜ ଉଦ୍ଭିଦ ଖାଇବ, ହରିଣକୁ ସବୁଜ ଉଦ୍ଭିଦ ଖାଇବ, ସବୁଜ ଉଦ୍ଭିଦକୁ ବାଘ ଖାଇବ, ସବୁଜ ଉଦ୍ଭିଦକୁ ହରିଣ ଖାଇବ, ହରିଣକୁ ବାଘ ଖାଇବ। କେଉଁଟା ଠିକ୍ ଅଛି? 43, ପ୍ରଥମେ ଉଦ୍ଭିଦ ଆସିଲା, ତାକୁ ହରିଣ ଖାଇଲା, ହରିଣକୁ ବାଘ ଖାଇଦେଲା। ଡି ହେଲା ସଠିକ ଉତ୍ତର। 44, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ମୁଁ ବାରମ୍ବାର କହିଛି, ଶକ୍ତି ଓ କାର୍ଯ୍ୟ ଟାଇମ୍ରେ ବୁଝେଇଛି, ସବୁବେଳେ ବୁଝଉଛି, ତ ଉତ୍ତର ଦେଇଦିଅ। ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି, ବି। Question number 45, refrigerator ଯନ୍ତ୍ର, ଯାହାକୁ ଫ୍ରିଜ୍ କହୁଛ ତୁମେମାନେ, ରେଫ୍ରିଜରେଟର ଯନ୍ତ୍ର କେବେ ଉଦ୍ଭାବନ ହୋଇଥିଲା? ଫ୍ରିଜ୍ କେବେ ଆସିଥିଲା? 1880 ମସିହାରେ, 1969 ମସିହାରେ, 1974, 1967। ଏଠି ଅପସନ୍ ଗୋଟେ ଭୁଲ ଅଛି, ଲାଷ୍ଟକୁ ମୁଁ କହିଦେବି। ହଁ, ଜାକୋବ ପାର୍କିନସ୍ କରିଥିଲେ, ବୁଝୁଛି ମୁଁ, ରେଫ୍ରିଜରେଟର ଜାକୋବ ପାର୍କିନସ୍ କରିଥିଲେ, ପାର୍କିନ୍ସ ଯାହାକୁ କହୁଛେ, କିନ୍ତୁ କେବେ? 1874। ବହୁତ ବଢ଼ିଆ, ଆଦର୍ଶ ସିଲେକ୍ସନ୍ ହେଇଗଲା ଭାବିନିଅ। ଯେଉଁମାନେ ଅପସନ୍ ଦେଖି ନ ଦେଖିକି ବି ଜାଣିଛ, ମନେ ଅଛି, ବାରମ୍ବାର କହୁଛି ମୁଁ ଯେ ଜାକୋବ ପାର୍କିନସ୍ 1874 ମସିହାରେ ରେଫ୍ରିଜରେଟର କରିଥିଲେ। ହେଇଗଲା। ଆଉ ଗୋଟେ କ'ଣ ହେଇଥିଲା କୁହ ତ? 1834 ମସିହାରେ ଆଉ ଗୋଟେ ଜିନିଷ ହେଇଥିଲା, କ'ଣ ସେଟା କିଏ କହିପାରିବ? ଗୋଟେ ତ ଫ୍ରିଜ୍ ହେଇଥିଲା, ଆଉ ଗୋଟେ? ବହୁତ ବଢ଼ିଆ, କମ୍ପ୍ୟୁଟର। ଗୋଟେ ମସିହାରେ ଦୁଇଟା ଜିନିଷ ହେଇଥିଲା, କମ୍ପ୍ୟୁଟର ଆଉ ରେଫ୍ରିଜରେଟର। କିଏ ବାହାର କରିଥିଲେ ନା ଆମର Charles Babbage. Very good Shantapriya. Okay, Mamata, Ankita Mama, Kamala Patra, very good. Okay, ଠିକ୍ ଅଛି। ଚାଲ ଆମେ ତିନିଟା ପାର୍ଟ ଡିସ୍କସ୍ କରିସାରିଲେ ଏବେ ଯିବା ସାମାଜିକ ପାଠକୁ। ଟିକେ ଶୀଘ୍ର ଉତ୍ତର ଦେବ। ରାଜ୍ୟରେ ଆଇନ ତର୍ଜମା କରିବା କାହାର ଦାୟିତ୍ୱ ଅଟେ? ରାଜ୍ୟରେ ଆଇନ ତର୍ଜମା କରିବା କାହାର ଦାୟିତ୍ୱ ଅଟେ? ଲାଷ୍ଟକୁ ନାଁ ନେବି, ଏବେ ପ୍ରଥମେ କ୍ୱେଶ୍ଚନ୍ ଆନ୍ସର ଦେବା। Very good. ମୁଖ୍ୟମନ୍ତ୍ରୀଙ୍କର, ଉଚ୍ଚ ନ୍ୟାୟାଳୟର, ଆଇନ ବିଭାଗର, ସାଧାରଣ ଲୋକଙ୍କର। ନା ନା, ସମସ୍ତଙ୍କର ଭଲ ମାର୍କ ରହିବ କହୁଛି ନା, ଯିଏ ଭଲ ଆନ୍ସର ଦେବ ସିଏ ଭଲ ମାର୍କ ରଖିବ, ତ ଆନ୍ସର ଦିଅ ସମସ୍ତେ। ଭେରି ଗୁଡ୍। ଆମର ଏଟା ହେଉଛି ଉଚ୍ଚ ନ୍ୟାୟାଳୟର, ବି ହେବ ସଠିକ ଉତ୍ତର। ପ୍ରଶ୍ନ 47, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Rajendra Prasad, Rajagopalachari, Mountbatten, Mohammad Ali Jinnah. Very good, doctor Rajendra Prasad, option A ହେବ ସଠିକ ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। 48, ଗମନାଗମନ ପାଇଁ ନିହାତି ଆବଶ୍ୟକ କ'ଣ? ଗମନାଗମନ କହିଲେ ଯିବା ଆସିବା। ଯିବା ଆସିବା କରିବା ପାଇଁ ଅତି କମରେ କ'ଣ ଦରକାର? ରାସ୍ତା, ମୋଟର ସାଇକେଲ, ଚାରିଚକିଆ ଯାନ, ପେଟ୍ରୋଲ। କ'ଣ ଦରକାର? ଭେରି ଗୁଡ୍, ରାସ୍ତା ଦରକାର। ଏ ହେବ ସଠିକ ଉତ୍ତର। ବୁଝୁଛି? ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 49, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ରେଖାର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ଆମର ଜାଣିଛେ ଆମେ, ମନେକର ଏଟା ହେଲା କାଳ୍ପନିକ ଗୋଟେ ବୃତ୍ତ, ଗ୍ଲୋବ, ଯାହାକୁ ଆମେ ପୃଥିବୀ ଭାବରେ ଭାବିନେଲେ, ମଝିରେ ଯାହା ଥାଏ ସେଟା ହେଇଗଲା ଆମର ବିଷୁବ ରେଖା, ଉପରକୁ କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ, ସୁମେରୁ, ତଳକୁ ଆମର କ'ଣ ଆସିବ?
ମକର କ୍ରାନ୍ତି, କୁମେରୁ ବୃତ୍ତ, କୁମେରୁ। ତ ଏଠି କହିଛି ଏଇ ମକର କ୍ରାନ୍ତି ଆଉ ଏଇ କର୍କଟ କ୍ରାନ୍ତି ମଝିରେ ଯାହା ରହିଲା ୟାକୁ ଆମେ କ'ଣ କହିବା? ୟାକୁ ଆମେ କହିବା ନାତିଶୀତୋଷ୍ଣ ମଣ୍ଡଳ। ନା ଅତି ଶୀତ ନା ଅତି ଉଷ୍ମ, ନାତିଶୀତୋଷ୍ଣ ମଣ୍ଡଳ। ଏ ହେବ ସଠିକ ଉତ୍ତର। ମେରୁ ଅଞ୍ଚଳ ହେବନି, ମେରୁ କହିଲେ ଏଟା ସୁମେରୁ କୁମେରୁ, ଏଠି ଯେଉଁଟା ରହୁଛି ୟାକୁ ମେରୁ କହିବା। ଏଟା ହେବ ଆମର ହିମମଣ୍ଡଳ, ତଳଟା ହେଉଛି ହିମମଣ୍ଡଳ, ଏଠି ସୂର୍ଯ୍ୟକିରଣ ପାଇବନି ଆଉ ବରଫ ରହିବ। ଏଟା ହେଉଛି ଗ୍ରୀଷ୍ମମଣ୍ଡଳ, ଉପରେ ଯେଉଁଠି ସବୁବେଳେ ସୂର୍ଯ୍ୟ ପାଇବ। ତ ଯେଉଁଟା ମଝିରେ ରହିଲା ତାକୁ ଆମେ କହୁଛେ ନାତିଶୀତୋଷ୍ଣ ମଣ୍ଡଳ ହେଲା। ତାପରେ ଯିବା, ଏଠି ଆମର ସବୁଦିନ ସମାନ ରହୁଛି ଦେଖ, କିନ୍ତୁ ଏଠି 6 ମାସ ଖରା ହେଇଥାଏ, 6 ମାସ ଥଣ୍ଡା ହେଇଥାଏ, ଏମିତି ହେଇଥାଏ। ତାପରେ ଓକେ, କ୍ୱେଶ୍ଚନ୍ ନମ୍ବର 50, ଭାରତର ଲାକ୍ଷାଦ୍ୱୀପ ପୁଞ୍ଜ କେଉଁଠାରେ ଅଛି? ଭାରତର ଲାକ୍ଷାଦ୍ୱୀପ ପୁଞ୍ଜ କେଉଁଠାରେ ଅଛି? ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର, ଭୂମଧ୍ୟ ସାଗର। ଓକେ, 50 ନମ୍ବର ଆରବ ସାଗର ହେବ ସଠିକ ଉତ୍ତର। ମନେକର ଏଇଟା ଭାରତ, ଏ ସାଇଡ଼କୁ ରହିଲା ବଙ୍ଗୋପସାଗର, ଏଠି ରହିଲା ଭାରତ ମହାସାଗର, ଏ ସାଇଡ଼କୁ ରହିଲା ଆରବ ସାଗର। ଏଠି ଦେଖ ଆମର ଆଣ୍ଡାମାନ ନିକୋବର ଏଇ ସାଇଡ଼କୁ ଅଛି, ଏଠି ଆମର ରହିଲା ଲାକ୍ଷାଦ୍ୱୀପ, ଯାହାକି ଆମର ଆରବ ସାଗରରେ ପଡ଼ୁଛି। 51, କର୍ଣ୍ଣାଟକର କୋଲାବ କେଉଁଥିପାଇଁ ପ୍ରସିଦ୍ଧ? କର୍ଣ୍ଣାଟକରେ ଯେଉଁ କୋଲାବ ଅଞ୍ଚଳ ଅଛି ସେଟା କ'ଣ ପାଇଁ ପ୍ରସିଦ୍ଧ? ଓକେ, ଉତ୍ତର ଦିଅ। ଅଭୟାରଣ୍ୟ, ବାଘ ପ୍ରକଳ୍ପ, ନା ସୁନାଖଣ୍ଡି, ନା ତମ୍ବାଖଣ୍ଡି? ଓକେ, ଆଉ ବାକି ମାନେ ଉତ୍ତର ଦେଇଦିଅ। ସେଟା ଗୋଟେ ମାଇନ୍ସ ହେଲା, ସୁନା ଖଣି ସେଟା। ସେଠାରେ କ'ଣ ବାହାରିଥାଏ ନା ଆମର ସୁନା ବାହାରିଥାଏ, ଗୋଲ୍ଡ। ସି ହେବ ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 52କୁ। କେଉଁଟି ଅର୍ଥକାରୀ କୃଷି ନୁହେଁ? କେଉଁଟି ଆମର ଅର୍ଥକାରୀ କୃଷି ନୁହେଁ? ଝୋଟ, ଆଖୁ, ଗହମ, ଚିନାବାଦାମ। ଅର୍ଥକାରୀ ଫସଲ କହିଲେ ଜାଣିଛ, ଯେଉଁଟା ଆମର ପଇସା ଅଧିକ ଦେଇଥାଏ। ଅର୍ଥକାରୀ ଫସଲ କେଉଁଟା ନୁହେଁ? ସି ହେବ ସଠିକ ଉତ୍ତର। ଗହମଟା ଅର୍ଥକାରୀ ଫସଲ ନୁହେଁ, ଏଇଟା ଗୋଟେ ଶସ୍ୟ ଅଟେ। ଝୋଟରୁ ଅଧିକ ଆମଦାନୀ ହେବ, ମାନେ ବେଶୀ ଟଙ୍କା ରୋଜଗାର ହେବ, ଆଖୁରୁ ହେବ, ଚିନାବାଦାମରୁ ହେବ, କିନ୍ତୁ ଗହମରୁ ହେଇପାରିବ ନାହିଁ। ଏଇଟା ଆମେ ଖାଇବାକୁ ବେଶୀ ଚାଷ କରୁଛେ, ଯେମିତି ଧାନ ଗୋଟେ ଅର୍ଥକାରୀ ଫସଲ ନୁହଁ। 53, ସାଲେମ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ସାଲେମ ଲୌହ ଇସ୍ପାତ କାରଖାନା ଦେଖିବା କେତେ ଜଣ ଜାଣିଛ। ଆମ ଦେଶର ଶିଳ୍ପ ଉପରେ ଅଛି ଏଇଟା, ଯାହାକୁ ଆମେ ସେଲ୍ କହୁଛେ, ହେଲା। କୋଉଠି ଅଛି ସାଲେମ? ମାନେ ଏଠି ସ୍ପେଲିଂରୁ ଜାଣିପାରୁଥିବ ତାମିଲନାଡୁ ହେବ, ମ ଉଚ୍ଚାରଣ ଆସୁଛି ନିଶ୍ଚିତ ଭାବେ। ଗୋଟେ ଜେନେରାଲ ଆଇଡ଼ିଆ ଦେଇଦେଲି ମୁଁ। ଏଠି ସାଲେମଟା ଆକ୍ଚୁଆଲି ଅଛି ଆମର ତାମିଲନାଡୁ ରାଜ୍ୟରେ। ଡି ହେବ ସଠିକ ଉତ୍ତର। 54 ପରୀକ୍ଷାରେ ଆସିବ, ସବୁବେଳେ ଆସୁଛି। କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? କେଉଁ ନଦୀ କୂଳରେ ତାଜମହଲ ଅଛି? ମହାନଦୀ, ଗଙ୍ଗା ନଦୀ, ଯମୁନା ନଦୀ, ସିନ୍ଧୁ ନଦୀ। କୁହ। କ୍ୱେଶ୍ଚନ ନମ୍ବର 54, କେଉଁ ନଦୀ କୂଳରେ ଆମର ତାଜମହଲ ଅଛି? ଯମୁନା ନଦୀ। ସି ହେଲା ସଠିକ ଉତ୍ତର। ପ୍ରଶ୍ନ ନମ୍ବର 55, କାଶ୍ମୀରର ପୂର୍ବ ପଟକୁ ଲାଗି କେଉଁ ରାଜ୍ୟ ରହିଛି? କାଶ୍ମୀରର ପୂର୍ବକୁ କେଉଁ ରାଜ୍ୟ ଅଛି? ଇଣ୍ଡିଆ ମ୍ୟାପ୍ ଦେଖିଛ। ବିହାର, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ତ୍ରିପୁରା। ଲଦାଖ। ଓକେ, ଲଦାଖ ତ ଅଛି, କେଉଁ ରାଜ୍ୟ ଆଉ ଗୋଟେ ଥିବ ଦେଖ। Very good, C, Himachal Pradesh. C ହେବ ସଠିକ ଉତ୍ତର। କ୍ୱେଶ୍ଚନ 56, ଗୋଆ ରାଜ୍ୟର ପ୍ରଧାନ ଭାଷା କ'ଣ?
ଗୋଆର ପ୍ରଧାନ ଭାଷା କ'ଣ? ପାଣାଜୀ, ମରାଠୀ ହେଲା, କୋଙ୍କଣୀ, ଆଉ ଦୁଇଟା ଯାକ ଦେଇଛି। କୁହ, ଦୁଇଟା ଯାକ ବ୍ୟବହାର ହେଇଛି ପିଲାମାନେ ଏଠି। ଅପସନ୍ ବି ଆଉ ସି ଦୁଇଟା ଯାକ ହେବ, ଡି ହେବ ସଠିକ ଉତ୍ତର। କୋଙ୍କଣୀ ବି ହୁଏ, ମରାଠୀ ହେଉଛି ତାଙ୍କର ଅଫିସିଆଲ ଲାଙ୍ଗୁଏଜ। ତ ଏଠି ସଠିକ ଉତ୍ତରଟି ହେବ ଅପସନ୍ ଡି, ଡି ହେବ ସଠିକ ଉତ୍ତର। ବି ଓ ସି ଦୁଇଟା ଯାକ, କୋଙ୍କଣୀ ବି ସେମାନେ ବ୍ୟବହାର କରୁଛନ୍ତି, ମରାଠୀ ହେଉଛି ତାଙ୍କର ଅଫିସିଆଲ ଲାଙ୍ଗୁଏଜ, ତେଣୁ ଏଠି ଆମର ଡି ହେବ ସଠିକ ଉତ୍ତର। ଏବେ ଯିବା ଭଲ ପ୍ରଶ୍ନରେ, ସ୍ୱର୍ଣ୍ଣ ଚତୁର୍ଭୁଜ କାହାକୁ କୁହାଯାଏ? 57, ସ୍ୱର୍ଣ୍ଣ ଚତୁର୍ଭୁଜ କାହାକୁ କୁହାଯାଏ? ଦେଖିଦିଅ ଅପସନ୍। ଚାରୋଟି ଭୁଜ ସୁନାରେ ତିଆରି ହୋଇଥିଲେ, ଚାରୋଟି ସଡ଼କ ପଥରେ ସୁନା ଆମଦାନୀ ଓ ରପ୍ତାନୀ ହେଉଥିଲେ, ସୁନାରେ ତିଆରି ଓ ସୁନା କାରବାର ସହାୟକ ଚତୁର୍ଭୁଜ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇକୁ ଯୋଗ କରୁଥିବା ଯାହାକୁ ଆମେ କହୁଛି କ'ଣ ରାସ୍ତା ବା ପଥ, ତାକୁ ଆମେ ସ୍ୱର୍ଣ୍ଣ ଚତୁର୍ଭୁଜ କହିବା। ଭେରି ଗୁଡ୍, ଡି, ଡି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 59, 58, ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କଲେ? ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କଲେ? Very good. ନା ପ୍ରଥମେ ସେମାନେ ଆକ୍ଚୁଆଲି ସୁରତ ଠାରେ ଆରମ୍ଭ କରିଥିଲେ। ଡି ହେବ ସଠିକ ଉତ୍ତର। ପ୍ରଥମେ ସୁରତ ଠାରେ ଆରମ୍ଭ କରେ, ତାପରେ କଲିକତା, ବମ୍ବେ ଏସବୁ ଜାଗାରେ ତାଙ୍କର ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ। କ୍ୱେଶ୍ଚନ୍ ନମ୍ବର 59, ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 4 ବର୍ଷ, 6 ବର୍ଷ, 5 ବର୍ଷ, 3 ବର୍ଷ। ଭେରି ଗୁଡ୍। ମୁଁ ବାରମ୍ବାର କହୁଛି, ଦେଖ, ଗୋଟେ ଘଣ୍ଟାରେ ଆମେ 60ଟି ପ୍ରଶ୍ନ ଆଲୋଚନା କରିବା, ନିହାତି ଭାବେ ଗୋଟେ ଘଣ୍ଟା ଭିତରେ ସରିଗଲା। ତମମାନଙ୍କୁ 2 ଘଣ୍ଟାର ସମୟ ମିଳିବ, ପରୀକ୍ଷାରେ 2 ଘଣ୍ଟା ମିଳିବ, ପୁରା ମନ ଦେଇକି ବୁଝିବ, ଉତ୍ତର କରିବ। ଆଉ ଏମିତିଆ ମଡେଲ ପେପର ସବୁଦିନ ଆସିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, କ୍ଲାସ୍କୁ ମିସ୍ କରିବନି। ଲାଷ୍ଟକୁ କହିବ ମୁଁ ଆଜି ଯେଉଁ ଟ୍ରିକ୍ସ କହିଲି ସେଇ ଟ୍ରିକ୍ସରେ କ୍ଲାସ୍ କରିବ ସମସ୍ତେ ୟୁଟ୍ୟୁବ୍ ପିଲାମାନେ, ଆଉ କହିବ ଲାଷ୍ଟକୁ କାହାର କେତେ ମାର୍କ ରହୁଛି। ତ ଏଠି ସଠିକ୍ ଉତ୍ତରଟି ହେବ ବି, 6 ବର୍ଷ। ରାଜ୍ୟସଭାର ଲୋକେ 6 ବର୍ଷ, ଲୋକସଭାର 5 ବର୍ଷ। ତାପରେ ଯିବା 60 ନମ୍ବର, ସମୁଦାୟ ଓଡ଼ିଶାକୁ କେତେ ଗୋଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? ଆମର ଓଡ଼ିଶାରେ କେତୋଟି ନିର୍ବାଚନ ମଣ୍ଡଳୀ ରହିଛି? ଆନ୍ସର୍ ଦେଇଦିଅ। ତାପରେ ଜଣେଇଦେବି ଯେ ଆମର ଆଦର୍ଶ ବ୍ୟାଚ୍ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଆମର ଅନଲାଇନ୍ କୋର୍ସ କରିବାକୁ ଚାହୁଁଛ, PDF notes ପାଇବାକୁ ଚାହୁଁଛ, ଏଇ ମଡେଲ ପେପର ଚାହୁଁଛ, ଅନଲାଇନ୍ ଟେଷ୍ଟ ଯେଉଁମାନେ ଦେବାକୁ ଚାହୁଁଛ, କେମିତି ଜଏନ୍ କରିବ ମୁଁ କହିଦେବି। ଆଉ ଯେଉଁ ପିଲାମାନେ ଜଏନ୍ ହେଇଛ, ଆମର ଯେଉଁ ଅନଲାଇନ୍ ଟେଷ୍ଟ ଥିଲା ତାକୁ ଆଉ ଗୋଟେ ଫୋଲ୍ଡରରେ ରଖିଦିଆହେଇଛି ଅଲଗା ଜାଗାରେ, ଯେଉଁମାନେ ଦେଇଥିଲ ବି ଆଉ ଥରେ ଟେଷ୍ଟ ଦେଇଦିଅ, ଆଉ କାହାର କେତେ ମାର୍କ ରହୁଛି କହିବ ମୋତେ, ହେଲା। ଠିକ୍ ଅଛି, ସଠିକ୍ ଉତ୍ତର କ'ଣ ହେବ 60 ନମ୍ବର? ଭେରି ଗୁଡ୍, ବି ହେବ ସଠିକ୍ ଉତ୍ତର, 147, 147ଟି ଆମର କ'ଣ ଅଛି ନିର୍ବାଚନ ମଣ୍ଡଳୀ ରହିଛି। ତ ଚାଲ ଟିକେ ଦେଖିନେବା ଆମର ଆଦର୍ଶ ବ୍ୟାଚ୍ କେମିତି ଜଏନ୍ କରିବ। ସେଥିପାଇଁ ପ୍ରଥମେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିବ, ହେଲା। ଏଇ ନମ୍ବର ମୋତେ ହ୍ୱାଟ୍ସଆପ୍ ବି କରିପାରିବ, ମୋ ପର୍ସନାଲ୍ ନମ୍ବରଟା ଏଇଟା। ଆଦର୍ଶ ବ୍ୟାଚ୍ ଜଏନ୍ ହେବା ପାଇଁ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିବ, ମୋବାଇଲ ନମ୍ବର ଦେଇଦେବ, OTP ଦେଇଦେବ, ତାପରେ ଓପନ୍ ହେବ ଡିଅର୍ ରମେଶ ସାର୍ ଆପ୍ଲିକେସନ୍, ପ୍ୟାରେଣ୍ଟକୁ କ୍ଲିକ୍ କରିବନି, ହେଲା। ଆସିଲା ପରେ ଏଠି ଷ୍ଟୋର ଯେଉଁ ଲେଖା ହେଇଥିବ ତଲେ ଷ୍ଟୋରକୁ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଆସିବ ଆଦର୍ଶ ବ୍ୟାଚ୍, ଆଦର୍ଶ ବ୍ୟାଚ୍କୁ କ୍ଲିକ୍ କରିବା। ତାପରେ ଆଉ ଗୋଟେ ପେଜ୍ ଓପନ୍ ହେବ, ଏଠି ବୟ ନାଉ ଅଛି, ଏଇ ବୟ ନାଉକୁ ଆମେ କ୍ଲିକ୍ କରିବା, ବାୟ ନାଉ ଯାହାକୁ କହୁଛ, ହେଲା। ତ ଏଠି ପ୍ରଥମେ ଆମେ ମୋବାଇଲ ନମ୍ବର ଅଟୋମେଟିକ୍ ଆସିବ, ଇମେଲ୍ ଆଡ୍ରେସ୍ ଗୋଟେ ଦେଇଦେବା, ଯଦି ଜାଣିଛ ଠିକ୍, ନହେଲେ ଏମିତିଆ ଲେଖିଦେବ। ପ୍ରୋସିଡ୍ ବଟନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠାରେ କି ଆମେ ତଳ ଅପସନ୍ରେ କ୍ଲିକ୍ କରିବା। ଏଇ ତଳ ଗୁଗୁଲ୍ ପେ କିମ୍ବା ଫୋନ୍ପେରେ ପେମେଣ୍ଟ କରିକି ଆମେ କ'ଣ କରିପାରିବା, ଜଏନ୍ ହେଇପାରିବା। ଠିକ୍ ଅଛି।
ଓକେ, ଆଶୁତୋଷ 31 ନମ୍ବର ପ୍ରଶ୍ନ ବୁଝିନାହାନ୍ତି, ଟିକେ ଡିସ୍କସ୍ କରିଦେବା 31 ନମ୍ବର, ତାପରେ ଆଗକୁ ବଢ଼ିବା। 31 ନମ୍ବର କ'ଣ ସାଇନ୍ସ ଅଛି, କେଉଁଟି ଆଦି ପ୍ରାଣୀ ଜନିତ ରୋଗ ଅଟେ? ନା ଅମାଶୟ ଗୋଟେ ଆଦି ପ୍ରାଣୀ ଜନିତ ରୋଗ ଅଟେ। ବାସ୍, ବୁଝିବାର ଏଠିରେ କିଛି ନାହିଁ। 31, କେଉଁଟି ଗୋଟେ ଆଦି ପ୍ରାଣୀ ଜନିତ ରୋଗ ଅଟେ? ନା ଆମର କ'ଣ ଅମାଶୟଟା ଗୋଟେ ଆଦି ପ୍ରାଣୀ ଜନିତ ରୋଗ, ଡିସେଣ୍ଟ୍ରି ହେଲା, ଡିସେଣ୍ଟ୍ରି ଯାହାକୁ କହୁଛ ଅମାଶୟ ରୋଗ, ଡିସେଣ୍ଟ୍ରି ଆମର ଆଦି ପ୍ରାଣୀ ଜନିତ ରୋଗ ଅଟେ। ଏବେ କ୍ଲିଅର? ଓକେ, ଆଶା କରୁଛି କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି କ୍ଲାସଟିକୁ ଲାଇକ୍ କରିଦେବ, ସମସ୍ତେ ସାଙ୍ଗମାନଙ୍କ ସହ ସେୟାର କରିବ, ଆଉ କ୍ଲାସ୍ ଟାଇମ୍ ମିସ୍ କରିବନି। ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। Good night, take care.